ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ଯେମିତିକି ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିସାରିଥିବେ, ଆଜିର କ୍ଲାସ୍ରେ ଆମେ ପଢ଼ିବା HCF and LCM, ଗସାଗୁ ଓ ଲସାଗୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ cube root, cube, square root, square root, ଚାରିଟା ଟପିକ୍ ଆମେ ଅଲରେଡ଼ି ସାରି ଦେଇଛୁ। ଆଶା କରୁଛି ଆପଣମାନେ ସେ ଭିଡ଼ିଓ ସବୁ ଦେଖିଥିବେ। ଯଦି ଦେଖିନାହାନ୍ତି ତ ଆପଣ ଯାଇ ଦେଖିପାରନ୍ତି, ଆମ ଚ୍ୟାନେଲରେ ଅଛି। ଆଜିର କ୍ଲାସ୍ରେ ମଧ୍ୟ ଫ୍ରେଣ୍ଡସ୍, ଆମେ HCF LCMକୁ ପୁରା ବେସିକ୍ରୁ ଆରମ୍ଭ କରି ଆଡ଼ଭାନ୍ସ ଲେବୁଲ୍ ଯାଇକି ଆପଣଙ୍କୁ ସବୁକିଛି ଶିଖେଇବି। ଆପଣଙ୍କୁ ସବୁକିଛି ଫିଙ୍ଗର ଟିପ୍ରେ ରହିବ। ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହୁଅନ୍ତି HCF LCMରେ। ସାର୍, କେଉଁ କୋଶ୍ଚିନ୍ର HCF କାଢ଼ିବୁ, କେଉଁ କୋଶ୍ଚିନ୍ର LCM କାଢ଼ିବୁ, HCF କେମିତି ବାହାରେ, LCM କେମିତି ବାହାରେ, ବହୁତ ସାରା କନଫ୍ୟୁଜନ୍ ହୁଅନ୍ତି। ମୁଁ ଆପଣଙ୍କୁ ସବୁ ଇନ୍ ଡିଟେଲରେ ଶିଖେଇବି ଆଜି। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଗୋଟେ କିମ୍ବା ଯୋଡ଼େ କ୍ଲାସ୍ ଆମେ ନେବା HCF LCMରେ। ମୁଁ ସବୁକିଛି ବେସିକ୍ ସହିତ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରେଇବି। ଆପଣ କ୍ଲାସ୍ ଟିକେ ସମ୍ପୂର୍ଣ୍ଣ ଦେଖିଲେ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ବି ଫ୍ରେଣ୍ଡସ୍ କେଉଁ ଜାଗା ଡାଉଟ୍ ରହେ, ତଳେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଆମେ ନେକ୍ସଟ କ୍ଲାସ୍ରେ ତାର ଡାଉଟ୍ ଡେଫିନେଟଲି କ୍ଲିୟର କରିବୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଫ୍ରେଣ୍ଡସ୍ ଭଲ ଲାଗେ କ୍ଲାସ୍ଟି, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁକିଛି ମ୍ୟାଥମେଟିକ୍ସ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପଢ଼ାଇବାକୁ ରାଜି ଅଛୁ। ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲରେ ବହୁତ ଭ୍ୟୁ କମ୍ ଯାଉଛି ଫ୍ରେଣ୍ଡସ୍, ଯଦି ପସିବୁଲ୍ ହେଉଛି ଆପଣମାନେ ଯେଉଁ ଗ୍ରୁପ୍ରେ ଅଛନ୍ତି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ କିମ୍ବା ଅଲଗା କିଛି ଫ୍ରେଣ୍ଡସ୍ ଜୋନ୍ ଅଛନ୍ତି, ଟିକେ ସେୟାର ଟିକେ କରନ୍ତୁ। ଓକେ, ଏତିକି କହିବୁ, କ୍ଲାସ୍ଟି ଷ୍ଟାର୍ଟ କରିବା ଆମର। ଦେଖନ୍ତୁ, HCF ଆଉ LCM। LCM least common multiple, HCF କ'ଣ? Highest common factor. ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହେଇଯାନ୍ତି, ସାର୍ ମଲ୍ଟିପୁଲ୍ କ'ଣ, ଫ୍ୟାକ୍ଟର କ'ଣ? ତ ପ୍ରଥମେ ଆମେ ଜାଣିବା ମଲ୍ଟିପୁଲ୍ କ'ଣ ଓ ଫ୍ୟାକ୍ଟର କ'ଣ। ଦେଖନ୍ତୁ, ମଲ୍ଟିପୁଲ୍ ଯଦି ମୁଁ ଆପଣଙ୍କୁ କହିବି, ଏଠି ଯେଉଁ ଲେଖା ହେଇଛି LCM, least common multiple। ମନେକର ଗୋଟେ ନମ୍ବର ନେବା ଆମେ 10। ସାର୍, 10ର କ'ଣ କ'ଣ ମଲ୍ଟିପୁଲ୍ ହେବ? 10ରେ ଯଦି ଆମେ 1 ଗୁଣିଆ କ'ଣ ଆସିବ? 10 ଆସିବ। 2 ଗୁଣିଲେ କ'ଣ ଆସିବ? 20 ଆସିବ। 3 ଗୁଣିଲେ 30 ଆସିବ। ଏମିତି ଇନଫିନିଟି ନମ୍ବର ଯାକେ ଆମେ ଯେତେ ଗୁଣୁଥିବା 10ର ସେତେ ନମ୍ବର ସବୁ ଆସିପାରୁଥିବ। ତ ଇଏ ସବୁ କ'ଣ ହେଇଗଲା? ଇଏ ସବୁ 10ର ଗୋଟେ ଗୋଟେ ମଲ୍ଟିପୁଲ୍। 10 ନିଜେ, 20, 30, 40, 50, 60, ଏମିତି ଯେତେ ଆମେ ଗୁଣୁଥିବା 10ରେ ଯେଉଁ ଯେଉଁ ନମ୍ବର ସବୁ ଆସିବ, ସେସବୁ 10ର ଗୋଟେ ଗୋଟେ ମଲ୍ଟିପୁଲ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଏବେ ଦେଖିବା ଫ୍ୟାକ୍ଟର କ'ଣ। ଦେଖନ୍ତୁ, 10 ମନେକର ଗୋଟେ ନମ୍ବର, 10 କାହା କାହା ଦ୍ୱାରା ଡିଭାଇଡ଼ ହେଇପାରିବ କମ୍ପ୍ଲିଟଲି? ଓକେ, କମ୍ପ୍ଲିଟଲି କାହା କାହା ଡିଭାଇଡ଼ ହେଇପାରିବ, ସେସବୁ 10ର ଫ୍ୟାକ୍ଟର ହେବେ। 10 ସାର୍ 1 ଦ୍ୱାରା ଡିଭାଇଡ଼ ହେଇପାରିବ କମ୍ପ୍ଲିଟଲି, 2 ଦ୍ୱାରା ହେଇପାରିବ, 5 ଦ୍ୱାରା ହେଇପାରିବ, ଆଉ 10 ନିଜ ଦ୍ୱାରା ହେଇପାରିବ, କମ୍ପ୍ଲିଟଲି ଡିଭାଇଡ଼ ହେଇପାରିବ। ତ 1, 2, 5, 10 ଇଏ ସବୁ କ'ଣ ହେଇଗଲେ? ଇଏ ସବୁ 10ର କ'ଣ ହେଇଗଲେ? ଫ୍ୟାକ୍ଟର ସବୁ ହେଇଗଲେ। 1, 2, 5 ଆଉ 10, ଇଏ ସବୁ 10ର ଫ୍ୟାକ୍ଟର। 10 କେଉଁ ସଂଖ୍ୟା ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେଇପାରିବ, ସେସବୁ 10ର ଫ୍ୟାକ୍ଟର। କିନ୍ତୁ 10ର ଯଦି ମଲ୍ଟିପୁଲ୍ ପଚାରିବା ଆମେ, 10, 20, 30, 40, 50, 60, ଏମିତି ସବୁ ଇନଫିନିଟି ଯାକେ ଆମେ ଯେତେ ନମ୍ବର ମଲ୍ଟିପ୍ଲାଏ କରୁଥିବା ସେତେ ବଡ଼ ବଡ଼ ନମ୍ବର ଆସୁଥିବ। ତ ଆଶା କରୁଛି ଆପଣ ଦୁଇଟା ଜିନିଷ ବୁଝିପାରିଥିବେ, ମଲ୍ଟିପୁଲ୍ ଆଉ ଫ୍ୟାକ୍ଟର ଭିତରେ ଡିଫରେନ୍ସ କ'ଣ। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ଲିଷ୍ଟ କମନ୍ ମଲ୍ଟିପୁଲ୍ ବା ଆମେ ଯାହାକୁ କ'ଣ କହିଥାଉ ଓଡ଼ିଆରେ? ଲସାଗୁ କହିଥାଉ। ଆମେ କ'ଣ କହିଥାଉ? ଲସାଗୁ। LCMକୁ ଆମେ ଲସାଗୁ କହିଥାଉ। ଦେଖନ୍ତୁ, ଏଠି କ'ଣ ଲେଖିଲା? Least common multiple of two or more given numbers is the least number which is exactly divisible by each of them. ମୁଁ ଜାଣିଛି ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରୁନଥିବେ। ଆମେ ଆଗକୁ ଦେଖନ୍ତୁ ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ କରି ଶିଖେଇବି, ତ ଆପଣଙ୍କୁ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। HCF କ'ଣ କହିଲା? Highest common factor of two or more number is the greatest number which divides each of them exactly. HCF is also known as a highest common divisor or greatest common measure. HCF କୁ ପରୀକ୍ଷାରେ ବେଳେବେଳେ ପିଲାଙ୍କୁ କନଫ୍ୟୁଜନ କରିବା ପାଇଁକା ଏ ନାଁ ଦେଇଥାଏ ଗ୍ରେଟେଷ୍ଟ କମନ୍ ମେଜର, GCM ପଚାରି ଦେଇଥିବ HCF ଜାଗାରେ, କିମ୍ବା HCD ପଚାରି ଦେଇଥିବ, ହାଇଏଷ୍ଟ କମନ୍ ଡିଭାଇଜର। ତ ଦୁଇଟା ଯାକ ତିନିଟା ଯାକ ନାଁ ସମାନ। ଆପଣ ମନେ ରଖିବେ, HCF ଯାହା, GCM ସେଇଆ, ଆଉ HCD ସେଇଆ। ତିନି ଜଣଙ୍କ ନାଁ ସମାନ। ବେଳେବେଳେ HCF ପଚାରେ, ବେଳେବେଳେ GCM ପଚାରିଦିଏ, ବେଳେବେଳେ HCD ପଚାରିଦିଏ। ତ ଆପଣ ତିନିଟାଙ୍କ ନାଁ ମନେ ରଖିବେ, କନଫ୍ୟୁଜନ ହେବେନି। ଓକେ, ଫୁଲ୍ ଫର୍ମ କେବେ ପଚାରିବନି, କେବଳ ସିମ୍ପଲି ପଚାରିଦେବ GCM ପଚାରିଦେବ, ପିଲାମାନେ ଜାଣିପାରିବେ ସାର୍ GCM ଆମକୁ ପଢ଼େଇ ନାହାନ୍ତି। ତ GCM ଯାହା HCF ସେଇଆ, HCD ସେଇଆ ମଧ୍ୟ। ଓ ଆଉ LCM ଆମର ଲିଷ୍ଟ କମନ୍ ମଲ୍ଟିପୁଲ୍। ମୁଁ ଆଗକୁ ଏକ୍ଜାମ୍ପଲରେ ବୁଝେଇବି, ଆପଣ ଟେନସନ୍ ନିଅନ୍ତୁନି। ଗୋଟେ ଛୋଟ ଫର୍ମୁଲା ଅଛି, ଫର୍ମୁଲା ମଧ୍ୟ କେମିତି ଡିରାଇଭ୍ ହେଲା ମୁଁ ଆପଣଙ୍କୁ ଶିଖେଇବି। ଏ ଫର୍ମୁଲାଟା ଆପଣ ଡେଫିନେଟଲି ମାଇଣ୍ଡରେ ରଖିବେ। ଫର୍ମୁଲାଟା କ'ଣ? LCM ଆଉ HCFକୁ ଯଦି ଆମେ ଗୁଣିବା ତ ତାର କ'ଣ ଆସିବ? ଏପଟେ ଯେଉଁ ଯୋଡ଼େ ଦୁଇଟା ନମ୍ବରକୁ ଆମେ ଗୁଣିବା ସେ ସମାନ। ମାନେ ମୁଁ ଆପଣଙ୍କୁ କହୁଛି, ଦୁଇଟା ନମ୍ବର ଆମର ହେଲା ଗୋଟେ ଏକ୍ସ ନମ୍ବର ଆଉ ଗୋଟେ ୱାଇ ନମ୍ବର, ୟାର ପ୍ରଡକ୍ଟର ରେଜଲ୍ଟ ଯାହା ଆସିବ, ଆମେ ଯଦି ଏପଟ ସାଇଡ଼୍ରେ ତାଙ୍କର LCM ଆଉ ତାଙ୍କର HCF, କାହା କାହାର LCM, ଏ ଦୁଇଟା ନମ୍ବର ଏକ୍ସ ୱାଇର ନମ୍ବରର LCM ଆଉ ତାଙ୍କର HCFକୁ ଯଦି ଗୁଣିବା, ଯେତିକି ଆସିବ ଭ୍ୟାଲୁ, ସେ ଦୁଇଟା ନମ୍ବରକୁ ଯଦି ଗୁଣିବା ଆମର ସେତିକି ଆସିବ ଭ୍ୟାଲୁ। କାହିଁକିନା ୟା ପରେ ଫ୍ରେଣ୍ଡସ୍ ବହୁତ ସାରା କୋଶ୍ଚିନ୍ ଅଛି। ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ମଧ୍ୟ ଦେଖାଇ ଦେଇଛି। ଦେଖନ୍ତୁ, ଦୁଇଟା ନମ୍ବର ମନେକର 8 ଆଉ 12 ହେଲା, ତାଙ୍କର ଏଲସିଏମ୍ କେତେ ଆସିବ? ଏଲସିଏମ୍ କାଢ଼ି ଆପଣ ସମସ୍ତେ ଜାଣିଥିବେ। ହଁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଲସିଏମ୍ ତାଙ୍କର 8 ଆଉ 12 ଏଲସିଏମ୍ କ'ଣ ହେଇଯିବ? ଏଲସିଏମ୍ ଫ୍ରେଣ୍ଡସ୍ ଯୋଡ଼େ ପଦ୍ଧତିରେ ବାହାରି ପାରିବ। ଗୋଟେ ହେଲା ଫ୍ୟାକ୍ଟରାଇଜେସନ୍ ପଦ୍ଧତି, ଆଉ ଗୋଟେ ହେଲା ଆପଣଙ୍କ ଡିଭିଜନ ପଦ୍ଧତି। ମୋଷ୍ଟ ଅଫ୍ the ପିଲାଦିନୁ ଆମେ ସମସ୍ତେ ଡିଭିଜନ କରି କରି ଆଇଛେ। ମୁଁ ଆପଣଙ୍କୁ ଡିଭିଜନରେ ଶିଖେଇବି, ଫ୍ୟାକ୍ଟରାଇଜେସନ୍ ମଧ୍ୟ ଆପଣଙ୍କୁ ଶିଖେଇବି। ତ ଏଇନେ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଡିଭିଜନ ଶିଖେଇ ଦେଉଛି, କାରଣ ବହୁତ ସାରା ଫ୍ରେଣ୍ଡସ୍ ଡିଭିଜନରେ ଆପଣ ଆକ୍ୱେଣ୍ଟେଡ୍ ଅଛନ୍ତି। ତ ମୁଁ ଡିଭିଜନ ମେଥଡ଼ରେ ଆପଣଙ୍କୁ ଦେଖେଇ ଦେଉଛି। ଦୁଇଟା ନମ୍ବର ଆମକୁ ଦେଇଛି କ'ଣ? ଗୋଟେ 8 ଦେଇଛି, ଗୋଟେ 12 ଦେଇଛି। ସାର୍, ତାର ଏଲସିଏମ୍ କେମିତି ବାହାରିବ? ଦେଖନ୍ତୁ, ଆମେ ଜାଣିଛେ କ'ଣ କରିତେ ଆମେ ପିଲାଦିନୁ, ଆମେ ହରିଦେବା ସବୁଥିରେ। କେଉଁଥିରେ ହରିପାରିବା? 4 ହରିବା। 4 ହେଲେ 4 ଦୁଗୁଣେ 4 ତିରି। ଆଉ କେଉଁଥିରେ କଟିବ କି? ଆଉ କେଉଁଥିରେ କଟିବନି। ତ ସିମ୍ପଲି ଗୁଣିଦେବା, 4 ଦୁଗୁଣେ 8 ତିରିକି 24। ତ ସାର୍, ଏଲସିଏମ୍ ଆଙ୍କର କ'ଣ ହେଇଗଲା? ଏଲସିଏମ୍ ହେଇଗଲା 24। ସାର୍, ଆଙ୍କର HCF କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆଉ କିଛି ହରିପାରିବା କି? ଏଠି ଆମେ 2 ଆଉ 3 ଅଲଗା ଅଲଗା, କେବେ ଅଲଗା ଅଲଗା କଲେ ଆମେ ଆଉ କିଛି ମାନେ ଏଠି ନେଇପାରିବାନି। ଓକେ, ତ ଆମେ କ'ଣ କେବଳ 4 ରହିଲା ଆମର। 4 ଗୋଟେ ସବୁଠୁ ବଡ଼ ସଂଖ୍ୟା, ଯିଏକି 8କୁ ଆଉ 12କୁ ଦୁଇ ଜଣଙ୍କୁ ଡିଭାଇଡ଼ କରିପାରୁଛି। ତ ଆମର HCF କ'ଣ ହେଇଯିବ? HCF ଆମର 4 ହେଇଯିବ। ସେ କମନ୍ ଫ୍ୟାକ୍ଟର ବା କମନ୍ ଡିଭାଇଜର, ସବୁଠୁ ବଡ଼ କମନ୍ ଫ୍ୟାକ୍ଟର ଯିଏକି ଦୁଇ ଜଣଙ୍କୁ କମ୍ପ୍ଲିଟଲି ଡିଭାଇଡ଼ କରିପାରୁଥିବ। ଆଗକୁ ବହୁତ ସାରା ଏକ୍ଜାମ୍ପଲ୍ ଦେବି, ଆପଣ ଟେନସନ୍ ନିଅନ୍ତୁନି, ଇଜିଲି ବୁଝିପାରିବେ। ତ ଆମର ମୁଁ ଏଇଟାକୁ ବୁଝିବା ପାଇଁ, ଫର୍ମୁଲାଟା ବୁଝିବା ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଲସିଏମ୍ ବାହାରିଲା ଆମର 24, HCF ବାହାରିଲା ଆମର 4। ତ ଏଠି କ'ଣ କଲା? ଆମେ ଯଦି 24 କି 4ରେ ଗୁଣିବା, 24 ଚଉ କେତେ? 96। 24 ଚଉ 96। ଆଉ ଯଦି ଆମେ ନମ୍ବର ଦୁଇଟା କ'ଣ ଦେଇଛି? 12 ଆଉ 8। 12 ଆଉ 8 ଗୁଣିଲେ ଫ୍ରେଣ୍ଡସ୍ କ'ଣ ଆଉଛି? 96 ଆସୁଛି ନା ନାହିଁ? ତାମାନେ ମୁଁ ପ୍ରଥମରୁ ଯେଉଁ ଫର୍ମୁଲାଟା କହିଥିଲି, ଫର୍ମୁଲାଟା ଠିକ୍ ହେଇଗଲା। ଦୁଇଟା ଯାକ ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେତିକି ଆସିବ ଭ୍ୟାଲୁ, ଆମେ HCF ଆଉ ଏଲସିଏମ୍, ତାଙ୍କର HCF ଏଲସିଏମ୍କୁ ଗୁଣିଲେ ମଧ୍ୟ ସେୟା ଆସିବ। ଏ ଫର୍ମୁଲାଟାକୁ ଡେଫିନେଟଲି ମାଇଣ୍ଡ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ବହୁତ ସାରା କ୍ୱେଶ୍ଚିନ୍ ଏଇ ଫର୍ମୁଲା ଉପରେ ହିଁ ସଲ୍ଭ ହେବ। ତ ମୁଁ ଆପଣଙ୍କୁ ସେଥିପାଇଁ ବୁଝେଇଦେଲି ଛୋଟ ଏକ୍ଜାମ୍ପଲ୍ ଦେଇକି। ଆପଣ ଡେଫିନେଟଲି ମାଇଣ୍ଡ ରଖିବେ ଫର୍ମୁଲାଟାକୁ, ଏଇଟା ସୁପର ଇମ୍ପୋର୍ଟାଣ୍ଟ ଫର୍ମୁଲା। ଆଉ ଗୋଟେ ଜିନିଷ ଜାଣନ୍ତୁ, HCF of some numbers is always a factor of LCM of the number. କିଛି ଜିନିଷ, କିଛି ନମ୍ବର ଯଦି ଆମେ ଫ୍ରେଣ୍ଡସ୍ HCF କାଢୁଛେ, HCFଟା ସବୁବେଳେ LCMର ଗୋଟେ ଫ୍ୟାକ୍ଟର ହେବ। ଓକେ, ଏଇଟା ଆପଣ ଆଗକୁ ଧୀରେ ଧୀରେ ବୁଝିପାରିବେ। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍, ମାନେ ଯେଉଁ ଆଗକୁ ବୁଝେଇବି ଏକ୍ଜାମ୍ପଲ୍, ସେଠି ଆପଣ ଧୀରେ ଧୀରେ ଜାଣିପାରିବେ। ଆଉ ତିନିଟା ଜିନିଷ ଜାଣିବାକୁ ଅଛି। ବେଳେବେଳେ ଫ୍ରାକ୍ସନ୍ର LCM କାଢ଼ିବାକୁ କହିଦିଏ ଏକ୍ଜାମ୍ରେ। ତ ସେଠି ଆପଣ କ'ଣ କରିବେ? ଯଦି ଗୋଟେ LCMର ଗୋଟେ ଫ୍ରାକ୍ସନ୍ର LCM କାଢ଼ିବାକୁ କହିଲା, ତ ଆପଣ ସିମ୍ପଲି ମାଇଣ୍ଡ ରଖିବେ, ଯେଉଁଟା ପଚାରିଥିବ ସେଇଟା ନ୍ୟୁମରେଟର ରହିବ, ଆଉ ଯେଉଁଟା ମାନେ ଦେଇନଥିବ ସେଇଟା ଡିନୋମିନେଟର ରହିବ। ତ ସାର୍ ଦେଖନ୍ତୁ, ଏଠି LCM of fraction ପଚାରିଛି, ତାମାନେ LCMଟାକୁ ଆମେ ନ୍ୟୁମରେଟର ରଖିବା, ମାନେ ଉପରେ ରଖିବା। ତ କ'ଣ କରିବେ? LCM of ଉପର ନମ୍ବରର ବାଇ HCF of, ଏଇଟା ନ୍ୟୁମରେଟରର LCM କାଟିଦେବେ ଆଉ ଡିନୋମିନେଟର HCF କାଟିଦେବେ। ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରୁନଥିବେ, ସାର୍ କ'ଣ ଏଇଟା କହିଲେ? ଦେଖନ୍ତୁ, କିଛି ମନେକର ଫ୍ରାକ୍ସନ୍ ଦେଲା 1/2, 3/4, 6/7, କହିଲା ଏ ତିନିଟାଙ୍କର LCM କାଢ଼ନ୍ତୁ। ଇଏ ଫ୍ରାକ୍ସନ୍ ଦେଇଛି, କହିଲା LCM of the fraction କ'ଣ ହେବ ପଚାରିଦେଲା ଏକ୍ଜାମ୍ରେ। ତ କ'ଣ କରିବେ? ପ୍ରଥମ ଉପର ଇଏ ନ୍ୟୁମରେଟର ଅଛି 1 3 2, ୟାଙ୍କର LCM କାଟିଦେବେ। ୟାଙ୍କର LCM କ'ଣ ହେଇଯିବ? ୟାଙ୍କର LCM ହେଇଯିବ ସାର୍ 6 ହେଇଯିବ ୟାଙ୍କର LCM, କାହିଁକିନା 6ରେ ଇଏ 1 3 ଆଉ 6 ସବୁତକ ଯିବେ ହେରି। HCF ପଚାରିଦେଲା, HCF କ'ଣ ୟାଙ୍କର ହେଇଯିବ? ଦେଖ, 2 4 7, ୟାଙ୍କ ଭିତରେ କମନ୍ କ'ଣ ହେବ? ୟାଙ୍କ ଭିତରେ କମନ୍ ସାର୍ କମନ୍ 1 ହିଁ ହେବ, ୟାଙ୍କର 1 ଆସିବ। ତ LCM କ'ଣ ହେଇଗଲା ୟାଙ୍କର? 6 1 ହେଇଗଲା କରେକ୍ଟ ଉତ୍ତର। ଏଇଟା ହେଇଗଲା ଆନ୍ସର। ତ ସିମ୍ପଲି ଆପଣ ମନେ ରଖନ୍ତୁ, ଫ୍ରାକ୍ସନ୍ ଯେତେବେଳେ ଦେବ, LCM of fraction ପଚାରିଲା, ତ ନ୍ୟୁମରେଟର LCM କାଢ଼ିବେ, ଡିନୋମିନେଟର HCF କାଢ଼ିବେ। ସେମିତି ଯଦି HCF of fraction ପଚାରିଲା, ତାହେଲେ କ'ଣ କରିବେ? ଯଦି HCF of fraction ପଚାରେ, ତ ନ୍ୟୁମରେଟରର HCF କାଢ଼ିବେ, ଡିନୋମିନେଟର LCM କାଢ଼ିବେ, ଓଲଟେଇ ଦେବେ। ଯଦି HCF ପଚାରିଲା, ତ ନ୍ୟୁମରେଟର କ'ଣ ବାହାରିବେ? ନ୍ୟୁମରେଟର HCF ବାହାରିବ ଆଉ LCM କାଢ଼ିଦେବେ ଡିନୋମିନେଟର, ଏହାର LCM କାଢ଼ିଦେବେ। ସିମ୍ପଲ ଓଲଟା, ଯୋଉଟା ପଚାରିଥିବ, LCM ପଚାରିଛି ତ ଉପରେ LCM ରହିବ, ତଳେ HCF ରହିବ। HCF ପଚାରିଛି ତ ଉପରେ HCF ରହିବ, ତଳେ LCM ରହିବ। ଏତିକି ବେସିକ୍ କୋଶ୍ଚିନ୍ ବହୁତ ଆଗକୁ ଅଛି କରିବାକୁ, ସେତେବେଳେ କଲାବେଳେ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। କୋ ପ୍ରାଇମ୍ ନମ୍ବର, ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହୁଅନ୍ତି, କୋ ପ୍ରାଇମ୍ ନମ୍ବର କ'ଣ ସାର୍? ପ୍ରାଇମ୍ ନମ୍ବର ସମସ୍ତେ ଜାଣିଥାନ୍ତି, ଯିଏ ନିଜେ ଆଉ 1 ଦ୍ୱାରା ଡିଭାଇଡ଼ ହେଇପାରିବ ସେସବୁ ସଂଖ୍ୟା ପ୍ରାଇମ୍ ନମ୍ବର।
କିନ୍ତୁ କୋ ପ୍ରାଇମ୍ ନମ୍ବର କ'ଣ? କୋ ପ୍ରାଇମ୍ ନମ୍ବର ଫ୍ରେଣ୍ଡସ୍, ସେ ଦୁଇଟା ନମ୍ବର ଯେଉଁ ଦୁଇଟା ନମ୍ବର ଭିତରେ ତାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେବଳ ଆଉ କେବଳ 1 ହେଇପାରିବ। 1 ବ୍ୟତୀତ ସେମାନେ ଆଉ କୌଣସି ସଂଖ୍ୟାରେ ଡିଭାଇଡ଼ ହେଇପାରିବେନି। ସେ ସଂଖ୍ୟା ଦୁଇଟାକୁ ଆମେ କୋ ପ୍ରାଇମ୍ କହିବା। ଯେମିତିକି ମୁଁ ଏକ୍ଜାମ୍ପଲ୍ କହିଦେଉଛି, 7 ଆଉ 6। ଫ୍ରେଣ୍ଡସ୍, ଇଏ କେଉଁ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରିବେ? ଇଏ କେଉଁ କେଉଁ ସଂଖ୍ୟା ଦ୍ୱାରା? ୟାଙ୍କ ଭିତରେ କିଛି କମନ୍ ଅଛି? ୟାଙ୍କ ଭିତରେ କମନ୍ ଡିଭାଇଡର କେବଳ 1, 1 ଦ୍ୱାରା ହିଁ ଦୁଇଟା ଡିଭାଇଡ଼ ହେଇପାରିବେ। କାହିଁକିନା ଆଉ କୌଣସି ସଂଖ୍ୟା ଏମିତି ନାହିଁ ଯିଏକି 7କୁ ମଧ୍ୟ ଡିଭାଇଡ଼ କରିପାରିବ, 6କୁ ମଧ୍ୟ ଡିଭାଇଡ଼ କରିପାରିବ। ତ ଏମାନଙ୍କୁ କ'ଣ କହିବା ଆମେ? ଆମେ କହିବା କୋ ପ୍ରାଇମ୍ ନମ୍ବର, ଯିଏ କେବଳ 1 ଦ୍ୱାରା ଡିଭାଇଡ଼ ହେଇପାରିବ, ମାନେ ଯାହାର ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଏ ଦୁଇ ଜଣଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର HCF କ'ଣ ହେଇଯିବ? HCF ହେଇଯିବ 1 ହିଁ ହେଇଯିବ, କାହିଁକିନା 1 ବ୍ୟତୀତ ଇଏ କୌଣସି ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରିବେନି। ତ ଏମାନଙ୍କୁ ଆମେ କୋ ପ୍ରାଇମ୍ କହିପାରିବା। ଆହୁରି ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଆସିପାରିବ। 2 ଆଉ 3 ନେଉନାହାନ୍ତି, 2 ଆଉ 3 ମଧ୍ୟ କୋ ପ୍ରାଇମ୍ ହେଇପାରିବେ। 5 ଆଉ 7 ମଧ୍ୟ କୋ ପ୍ରାଇମ୍ ହେଇପାରିବେ। ଯେଉଁ ଯେଉଁ ସଂଖ୍ୟାଙ୍କ ଭିତର ଯେଉଁ ଯେଉଁ ସଂଖ୍ୟା କେବଳ ତାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେବଳ 1 ରହିବ, ତ ସେଇ ସଂଖ୍ୟାକୁ ଆମେ କୋ ପ୍ରାଇମ୍ କହିପାରିବା। ନେକ୍ସଟ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର କରିବା। କ୍ୱେଶ୍ଚିନ୍ ଆନ୍ସରରେ ବହୁତ ସାରା ଜିନିଷ ଆପଣଙ୍କୁ ଶିଖେଇବି, ତ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ, ତ ଟେନସନ୍ ନେବେନି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହିଛି? What is the highest common factor of 24, 40 ଆଉ 120? ତିନିଟା ନମ୍ବର ଦେଲା, 24, 40, 120ର ଆମର ପଚାରିଲା କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବା ଆମେ। ଦେଖନ୍ତୁ, ଦୁଇଟା ୱେରେ ଫ୍ରେଣ୍ଡସ୍ କରିପାରିବା। କ'ଣ କ'ଣ? ଗୋଟେ ହେଲା ଫ୍ରେଣ୍ଡସ୍ ଆମେ ଫ୍ୟାକ୍ଟରାଇଜେସନ୍ କରିପାରିବା, ଗୋଟେ ହେଲା ଆମେ ଆମର ଯେଉଁ କମନ୍ ଡିଭିଜନ ମେଥଡ଼ ଅଛି ସେ ପଦ୍ଧତିରେ ମଧ୍ୟ କରିପାରିବା। ମୁଁ ଦୁଇଟାକୁ ଆପଣଙ୍କୁ ଶିଖେଇବି, ତ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆମେ ମନେକର ପ୍ରଥମେ ଫ୍ୟାକ୍ଟରାଇଜେସନରେ କରିବା, ନହେଲେ ଆପଣ ଡିଭିଜନ କରିଦେବ। ଆପଣ ଡିଭିଜନ ମେଥଡ଼ରେ ସମସ୍ତେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଡିଭିଜନରେ ଦେଖି ଦେଉଛି ମୁଁ ଆପଣଙ୍କୁ କେମିତି ହେବ। ଆମର କ'ଣ ପଚାରୁଛି ଫ୍ରେଣ୍ଡସ୍? HCF ପଚାରିଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ସେମାନଙ୍କ ଭିତରେ ସବୁଠୁ ବଡ଼ କମନ୍ କ'ଣ ଅଛି, କେଉଁ ଫ୍ୟାକ୍ଟରଟା ସବୁଠୁ କମନ୍ ଅଛି, ବଡ଼ ଆଉ କମନ୍ ଫ୍ୟାକ୍ଟର। ଓକେ, ଦେଖନ୍ତୁ 24, ଇଏ ଫ୍ରେଣ୍ଡସ୍ 24, 40 ଆଉ 120, ଇଏ କେଉଁ ସଂଖ୍ୟା ଦ୍ୱାରା କଟିବେ? ଆପଣ ସମସ୍ତେ ଦେଖିପାରୁଥିବେ ସାର୍, 4 ଦ୍ୱାରା କଟିବେ। ତ 4 ନେଇଯିବା, 4 ହେଲେ 4 ଶୁହ ଦଶା, ଆଉ ଇଏ କ'ଣ ହେଇଯିବ? ଇଏ 30। ଏବେ ଫ୍ରେଣ୍ଡସ୍ ଇଏ କେଉଁ ସଂଖ୍ୟା ଦ୍ୱାରା କଟିବେ? ତିନି ଜଣ ଯାକ କଟିବା ଦରକାର, ଜଣେ ନୁହଁ, ତିନି ଜଣ ଯାକ କଟିବା ଦରକାର। ତିନି ଜଣ ଯାକ କେଉଁଥିରେ କଟିବେ ସାର୍? ଇଏ 6 ଅଛି, 2ରେ କଟିବେ ସାର୍। 2ରେ କଟିଲେ ଇଏ ହେଇଯିବ 3, ଇଏ 5, ଇଏ ହେଇଯିବ 15। ଏବେ ଆଉ କିଛି କେଉଁ ସଂଖ୍ୟାରେ କଟିବେ କି ଫ୍ରେଣ୍ଡସ୍? କାରଣ ଏଠି 3 ଆସିଲେ, 3 ନେଲେ 3 କଟିବ, 5 15 କଟିବେନି, 5 କଟିବନି, 15 କଟିଯିବ କିନ୍ତୁ 5 କଟିବନି। କିନ୍ତୁ ତିନିଟା ଯାକ ସଂଖ୍ୟା କଟୁଥିବା ଦରକାର, ସେମାନଙ୍କ ତିନି ଜଣଙ୍କ ମଧ୍ୟରେ କମନ୍ ଥିବା ଦରକାର। ଆପଣ ଏଠି ଦେଖିଲେ 2 ଆଉ 4 କେବଳ ସେମାନଙ୍କ ଭିତରେ କମନ୍ ରହିଲେ। ଏ 24, 40, 120 ଭିତରେ 2 ଆଉ 4 କେବଳ ସେମାନଙ୍କ ଭିତରେ କମନ୍ ରହିଲେ। ତାଙ୍କ HCF କ'ଣ ହେଇଯିବ? HCF କରିବେ 4 ଦୁଗୁଣେ କେତେ? 8। ଇଏ ହେଇଗଲା ଆନ୍ସର। ଇଏ ତ ଡିଭିଜନ ମେଥଡ଼। ଆମେ ଏବେ ଶିଖିବା ଫ୍ୟାକ୍ଟରାଇଜେସନ୍ ମେଥଡ଼। କାରଣ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଶୁଣନ୍ତୁ, ବଡ଼ ବଡ଼ ପିଲା ଆପଣ ହେଲାଣି, ଏକ୍ଜାମ୍ କ୍ଲିୟର କରିବା ଯାଉଛନ୍ତି, ତ ସବୁ ଜାଗାରେ ଡିଭିଜନ ମେଥଡ଼ କରିବେନି। ଫ୍ୟାକ୍ଟରାଇଜେସନ୍ ମେଥଡ଼ ବହୁତ ଇଜି ମେଥଡ଼। ଆପଣ ଟିକେ ମାଇଣ୍ଡ ଆଲର୍ଟ କରି ଦେଖିବେ, ତ ଆପଣ ଶିଖିଯିବେ। କାହିଁକିନା ବହୁତ ସାରା ପିଲା ଆପଣ ବି ଫ୍ୟାକ୍ଟରାଇଜେସନ୍ ମେଥଡ଼ ଜାଣିନଥାନ୍ତି ଠିକ୍ସେ କ୍ଲିୟରଲି। ମୁଁ ତାଙ୍କୁ ଏଠି ଫ୍ୟାକ୍ଟରାଇଜେସନ୍ ମେଥଡ଼ ଶିଖେଇବି, ତ ଟିକେ ମାଇଣ୍ଡ ଆଲର୍ଟ କରି ଶୁଣନ୍ତୁ ଆଉ ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ। 24, 40, 120। 24 କି ଆମେ ଭାଙ୍ଗିବା ପ୍ରାଇମ୍ ନମ୍ବରରେ। ପ୍ରାଇମ୍ ନମ୍ବର ଭାଙ୍ଗିଲେ ସାର୍ 8 ତିରିକି 24। 8କୁ ଆମେ କ'ଣ ଲେଖିପାରିବା କ୍ୟୁବ୍ରେ? ମୁଁ ଆପଣଙ୍କୁ ଶିଖେଇଥିଲି, 2ର କ୍ୟୁବ୍ କ'ଣ ହେଇଯିବ? 8, ଆଉ 3 କି 3 ରହିଲା। ତ ଇଏ ହେଲା 8 ତିରିକି 24। ଇଏ ହେଲା ଫ୍ୟାକ୍ଟରାଇଜେସନ୍। କେଉଁ ଫ୍ୟାକ୍ଟର କେମିତି ଭାଙ୍ଗିବେ? ପ୍ରାଇମ୍ ନମ୍ବରରେ ତାଙ୍କୁ ଭାଙ୍ଗିବେ। ପ୍ରାଇମ୍ ନମ୍ବରରେ ନ ଭାଙ୍ଗିଲେ ଅସୁବିଧା ହେବ। ଓକେ, ପ୍ରାଇମ୍ ନମ୍ବର ହିଁ କେବଳ ତାଙ୍କୁ ଭାଙ୍ଗିବାକୁ ପଡ଼ିବ। ଫ୍ୟାକ୍ଟରାଇଜେସନ୍ ମେଥଡ଼ ମାନେ ପ୍ରାଇମ୍ ନମ୍ବରରେ ତାଙ୍କୁ ଭାଙ୍ଗିବେ। 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର, ତ ତାକୁ ସେମିତି ଭାଙ୍ଗିବେ। 40 କେମିତି ଭାଙ୍ଗିବେ ଆମେ ସାର୍? 8 ପଞ୍ଚା 40, 8 କ'ଣ? 2ର କ୍ୟୁବ୍ ଆଉ 5, 8 ପଞ୍ଚା 40 ଆସିଲା। ସାର୍ 120, 120 କ'ଣ ହେଇଯିବ ଆମର? ଏଠି 40 ଆମେ ଆଚରି ତା 3 ନେଇଯିବା, ତ 2ର କ୍ୟୁବ୍ 5 ଆଉ 3 କ'ଣ ହେଇଗଲା ଇଏ? 40 ତିରି 120। ଇଏ ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବରରେ ହିଁ ଫ୍ୟାକ୍ଟରାଇଜେସନ୍ ହେଇପାରିବ। ତ ଆମେ ଭାଙ୍ଗିଦେଲେ। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଆମେ 24 କି ଭାଙ୍ଗିଲେ 2ର କ୍ୟୁବ୍ ଇଣ୍ଟୁ 3 ରଖିଲେ, 40କୁ ଭାଙ୍ଗିଲେ 2ର କ୍ୟୁବ୍ ଇଣ୍ଟୁ 5 ରଖିଲେ, 120କୁ ଭାଙ୍ଗିଲେ 2ର କ୍ୟୁବ୍ ଇଣ୍ଟୁ 5 ଇଣ୍ଟୁ 3 ଲେଖିଲେ। ୟାଙ୍କ ଭିତରେ ସବୁଠୁ ବଡ଼ କମନ୍ କିଏ ଅଛି? ୟାଙ୍କ ଭିତରେ କମନ୍ ଅଛି ଆଉ ସବୁଠୁ ବଡ଼ କିଏ ଅଛି? ଦେଖନ୍ତୁ ସାର୍, ଏଠି ଦେଖିବେ ଆପଣ, 2 to the power cube ରହିଲା ସାର୍, ଏଠି ରହିଲା 2 to the power cube, ଏଠି ରହିଲା 2 to the power cube। ତ ସାର୍ ଏମାନଙ୍କ ତିନି ଜଣଙ୍କ ଭିତରେ 2 to the power cube common ଅଛି। କିଛି ପିଲା କହିବେ, ସାର୍ 3 ତ କମନ୍ ଅଛି। 3 ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟରେ ଅଛି ଆଉ ଲାଷ୍ଟ ଅଛି।
ସେକେଣ୍ଡ ନମ୍ବରରେ 3 କମନ୍ ନାହିଁ, ତ ଆପଣ 3 ନେଇପାରିବେନି। ତିନି ଜଣଙ୍କ ଭିତରେ କମନ୍ ଥିବା ଦରକାର। ତ ତିନି ଜଣ ଭିତରେ କମନ୍ କିଏ ଅଛି? 2ର କ୍ୟୁ ତିନି ଜଣ ଭିତରେ କମନ୍ ଅଛି। ତ 2ର କ୍ୟୁ ହେଇଯିବ ତାଙ୍କର HCF। 2ର କ୍ୟୁ ମାନେ ଫ୍ରେଣ୍ଡସ୍ କ'ଣ? 8। ଆମେ ଯେଉଁଟା ଆନ୍ସର ବାହାର କରିଥିଲେ। ତାଙ୍କ ଭିତରେ ଯେଉଁଟା କମନ୍ ଥିବ, ସବୁଠୁ ବଡ଼ କମନ୍ ଥିବ, ଓକେ, ସବୁଠୁ ବଡ଼ ଥିବ ଆଉ କମନ୍ ଥିବ, ସେଇଟା ହିଁ ତାଙ୍କର HCF ହେଇଯିବ। ଯଦି ସାର୍ କେହି ପଚାରିଥାନ୍ତେ LCM କ'ଣ, ଏ ନମ୍ବର କ'ଣ ହେବ, ତ ଆପଣ ସବୁ କିଛି ନେବେ। ସବୁ କିଛି ନେବେ ମାନେ ବଡ଼ ବି ନେବେ, ମାନେ ସବୁ କିଛି ବଡ଼ ବଡ଼ ନେବେ। ଦେଖ, ମୁଁ ସେ ଦେଖେଇ ଦେଉଛି ଏଠି। ଯଦି LCM ଏଠି ପଚାରିଥାନ୍ତା, କ'ଣ କରିଥାନ୍ତେ? ତ 2ର କ୍ୟୁ ନେଇଯାଇଥାନ୍ତେ। 2ର ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ଅଛି ଏଠି? 2ର କ୍ୟୁ ଅଛି। 5 ଅଛି। 5ର କିଛି ଘାତ ବାଲା, ବଡ଼ ଘାତ ବାଲା ଅଛି କି? 5ର ଘାତ ବାଲା ସାର୍ ଏଠି ସବୁ 1 ବାଲା ଅଛି, ତ ଗୋଟାକୁ ନେବାକୁ ହିଁ ନେବାକୁ ପଡ଼ିବ ଆପଣ। ତ ଆଉ କ'ଣ ରହିଲା ଏଠି? 3ର ଘାତ 1 ଅଛି, 3ର ଘାତ ଏଠି 1 ଅଛି, ତ 3ର ଘାତ 1 ନେବେ। ଯଦି ଏଠି 3ର ଘାତ 2 ଥାନ୍ତା, ତ ଆପଣ ବଡ଼ଟା ନେଇଥାନ୍ତେ। କିନ୍ତୁ ଏଠି କିଛି ସବୁ ସମାନ ଅଛି, 3 ଏଠି ଅଛି, ଏଠି 3 ଅଛି, ତ କେବଳ ଆପଣଙ୍କୁ 3 ନେବାକୁ ପଡ଼ିବ। ତ ଇଏ ହେଇଯିବ ତାର LCM। ମାନେ ସବୁକୁ ଆପଣ ନେବାକୁ ପଡ଼ିବ, ସବୁର ବଡ଼ ଘାତ ବାଲାକୁ ଆପଣଙ୍କୁ ନେବାକୁ ପଡ଼ିବ। ଏଠି କ'ଣ ହେଇଗଲା? 2ର କ୍ୟୁ, କାରଣ 2ର କ୍ୟୁ ସବୁଠୁ ବଡ଼ ଅଛି 2 ଭିତରେ। 5ରେ କେଉଁଟା ବଡ଼ ଅଛି? କେବଳ 5 ଅଛି। 5ର 2 ନାହିଁ କି 5ର 3 ନାହିଁ, କିଛି ନାହିଁ, ତ କେବଳ 5 ଆପଣଙ୍କୁ ନେବାକୁ ପଡ଼ିବ। 3ର ମଧ୍ୟ ସେୟା। ତ ଇଏ ହେଇଯିବ ତାର LCM। ଫ୍ୟାକ୍ଟରାଇଜେସନ ମେଥଡ଼ରେ ଏମିତି LCM କାଢ଼ନ୍ତି ଆଉ ଏମିତି HCF କାଢ଼ନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବହୁତ ସାରା କୋଶ୍ଚିନ୍ କରିବି ଫ୍ରେଣ୍ଡସ୍, ଆପଣ ଟେନସନ୍ ନିଅନ୍ତୁନି, ବହୁତ ବୁଝିଯିବେ ଆପଣ କ୍ଲିୟରଲି। ଏଠି ଗୋଟେ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଶିଖିବାକୁ ଚାହୁଁଛି। ଆମେ ଯେଉଁ କଲେ ଏଠି 24, 40, 120, ଆମେ କ'ଣ କଲେ? ଡିଭିଜନ ମେଥଡ଼ରେ କଲେ। ପ୍ରଥମେ କ'ଣ ନେଇଥିଲେ? 4 ନେଇଥିଲେ। 4 କ'ଣ ଆସିଥିଲା? 4 ଶୁହ, 4 ଦଶା ଆଉ 4 କରିଥିଲେ 30। ତାପରେ ଆମେ କେଉଁଥିରେ ନେଲେ? 2ରେ ନେଲେ। 2 ତିରି, 2 ପଞ୍ଚା ଆଉ 15। ଆମର ଏଠି HCF ବାହାରି ପଡ଼ିଥିଲା 8। ଆମର HCF ବାହାରି ପଡ଼ିଲା 8। ଆପଣ ଏଠି ମଧ୍ୟ କ'ଣ କରିପାରିବେ? LCM ଯଦି ପଚାରିଲା ଆପଣଙ୍କୁ ଏଠି 4 into 2 into 3 into 5 into, ଏଠି ଫ୍ରେଣ୍ଡସ୍ ଆଉ ଥରେ ଯିବ। LCM ହେଲେ ଆପଣଙ୍କୁ 5ରେ 3 କାଟିବାକୁ ପଡ଼ିବ ଆଉ ଥରେ। 3 କାଟିଲେ, ଗୋଟେ ସେକେଣ୍ଡ, ମୁଁ ଟିକେ ଇରେଜ୍ କରିଦେଉଛି, ତଳ ଲାଇନ୍ଟା ଆମେ ଆଗ ଲେଖିଦେଲେ। ଯେତେବେଳେ LCM କାଟିବାକୁ ପଡ଼ିବ, ତ ଆପଣ ମାନେ ପୁରା ମ୍ୟାକ୍ସିମମ୍ କେତେ କଟି କଟି ଯାଉଛି ସେ ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ିବ। ଏଠି ଆସିବ 1, ଏଠି ଆସିବ 5, ଏଠି କ'ଣ ଆସିବ? ଏଠି ଆସିବ 5। ଏବେ 5 ଯିବ, ଇଏ ଆସିବ 1, ଇଏ 1, ଇଏ 1। ଓକେ, ଏବେ ଆପଣ କ'ଣ କରିବେ? LCM କାଢ଼ିବେ। LCM ପଚାରିଲେ କ'ଣ କରିଦେବେ? 8 ତିରି ପଞ୍ଚା, LCM କ'ଣ ହେଇଯିବ? 120। ମାନେ LCM ବାହାରିଲା ଆମର 120, HCF ବାହାରିଲା ଆମର 8। ମୁଁ LCM କେମିତି ବାହାରନ୍ତି ଶିଖେଇଲି, LCM ମଧ୍ୟ ଡିଭିଜନ ମେଥଡ଼ କେମିତି ବାହାର ଶିଖନ୍ତି, ଫ୍ୟାକ୍ଟରାଇଜେସନ ମେଥଡ଼ରେ ମଧ୍ୟ ଆପଣଙ୍କୁ HCF କେମିତି ବାହାର ଶିଖେଇଲି, ଆଉ LCM କେମିତି ବାହାରିବ ମଧ୍ୟ ଶିଖେଇଲି। ଦୁଇଟା ଯାକ we ଆପଣଙ୍କୁ ଶିଖେଇଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଠି ଗୋଟେ ଜିନିଷ ଆପଣଙ୍କୁ ମୁଁ ଅଲଗା ଶିଖିବାକୁ ଚାହୁଁଛି, ମୋଷ୍ଟଲି ଯେଉଁଟା ଟିଚର ମାନେ ଶିଖାନ୍ତିନି, ତ ଆପଣ ଏଇଟା ଦେଖିବାକୁ ଚେଷ୍ଟା କରିବେ। ଏଇ ଜିନିଷଟା ଯଦି ଆପଣ ଶିଖିଗଲେ, ତ ଆପଣଙ୍କୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଆମର ଏଠି କ'ଣ ରହିଲା? HCF 8 ରହିଲା। ମୁଁ ଯେଉଁଟା ଜିନିଷ ଦେଖାଉଛି, ଆପଣ ସେଇଟା ମାର୍କ ମାରିବେ। HCF ଆମର କ'ଣ ଆସିଲା? HCF ଆମର ଆସିଲା ଏଠି 8। ତ ଆମେ HCF ଆମର ଆସିଲା 8। ଯେତେବେଳେ HCF ଆମର 8 ଆସିଲା, ଆମେ ଏଇ ଲେବୁଲଟିକୁ ଇରେଜ୍ କରିଦେବା। HCF 8 ଆସିଲା ପରେ ଫ୍ରେଣ୍ଡସ୍, ଏଠି ଯେଉଁ ଆସିଲା 3, 5, 15, ଏସବୁ ସେ ନମ୍ବରର ରେସିଓ ପରି ଆପଣଙ୍କୁ ଲାଗୁନି? ଯଦି ଆମେ 24, 40, 120କୁ କାଟିବା, କେଉଁଥିରେ? 8ରେ କାଟିବା। 8ରେ ତିରି, 8 ପଞ୍ଚା, 8ରେ 15 ଅଷ୍ଟା 120। ତ ଏଇସବୁ ରେସିଓ ରହିଲା ଭଳି ଆପଣଙ୍କୁ ଲାଗୁନି? ତ ଫ୍ରେଣ୍ଡସ୍, ଏକ୍ଜାମିନରରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ। କ'ଣ ଯେ ଆପଣଙ୍କୁ ରେସିଓ ଟାଇପ୍ର ଦେଇଥିବ କିମ୍ବା ନମ୍ବରକୁ ଏଇ ଟାଇପ୍ର ଫ୍ରାକ୍ସନ୍ ମାନେ ପ୍ରାଇମ୍ ନମ୍ବର କରିକି ଦେଇଥିବ ଆପଣଙ୍କୁ, ସେଥିରେ କ'ଣ କରିବାର ଅଛି? ନମ୍ବର ପଚାରିଥିବ। ତ ଯଦି ଆମକୁ ପଚାରିଦେଲା 3, 5, 15 ଦେଇଦେଲା ରେସିଓ, କହିଲା ତାଙ୍କର HCF 8, ତ ନମ୍ବର କରା କ'ଣ ହେବେ? ସିମ୍ପଲି ଆପଣ କ'ଣ କରିଦେବେ? ଗୁଣି ଦେବେ। 8 ତିରିକି 24 ସାର୍ ଗୋଟେ ନମ୍ବର ହେବ, ଆଉ 8 ପଞ୍ଚା 20, 8 ପଞ୍ଚା 40 ଗୋଟେ ନମ୍ବର ହେବ, ଆଉ 15ଟା 120 ଗୋଟେ ନମ୍ବର ହେବ। ତ ଏଇ ତିନିଟା ତାଙ୍କର ନମ୍ବର ହେଲା ନା ନି? ଆଉ HCFଟା ଏଇ ଯେଉଁ 8ଟା LCM ଆମେ କାଢ଼ିଲେ, LCMରେ କ'ଣ ଇଏ 8 ସାଙ୍ଗରେ ଆମେ 3 5 3 5କୁ ମଲ୍ଟିପ୍ଲାଏ କରିଥିଲେ ନା ନି? ତ ସେ HCF ତାଙ୍କର ଗୋଟେ କ'ଣ ହେଲା? ସବୁବେଳେ ଫ୍ୟାକ୍ଟର ହେଇକି ରହିଲା ନା ନି? ପ୍ରଥମରୁ ଯେଉଁ ମୁଁ ଆପଣଙ୍କୁ ପଢ଼େଇଥିଲି, ଏଠି ଯେଉଁ ଆମେ ଲେଖିଥିଲେ HCF of some is always factor of LCM। ତ LCMର ଗୋଟେ ଫ୍ୟାକ୍ଟର ହେଲା ନା ନାହିଁ? କାହିଁକିନା HCF ଯେଉଁ ଆମେ କାଢ଼ୁଛେ, HCF LCM ସାଙ୍ଗରେ ଗୁଣା ହେଇକି ବାହାରୁଛି। ତ HCF ସବୁବେଳେ LCMର ଗୋଟେ ଫ୍ୟାକ୍ଟର ହେଇକି ରହିବ। ଆଶା କରୁଛି ଆପଣ ତାକୁ ବୁଝିପାରିଥିବେ। ଏସବୁ ଫ୍ରେଣ୍ଡ ଦେଖନ୍ତୁ, ବୁଝିବା ପାଇଁ ଆପଣଙ୍କୁ କହୁଛି। ଆପଣ ଯଦି କିଛି ଡାଉଟ୍ ବି ରହୁଛି, ତଳେ କମେଣ୍ଟ ସେକ୍ସନରେ କହିବେ। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ଆପଣଙ୍କୁ ଡିଟେଲ ସବୁ କିଛି ପଢ଼େଇଦେବି।
ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଫ୍ରାକ୍ସନ୍ ଆସିଲା ହାରି। LCM of 8 by 50, 18 by 5 and 20 by 9। ତ ମୁଁ ଆପଣଙ୍କୁ ଫର୍ମୁଲା ଅଲରେଡ଼ି କହିଛି, ଯେତେବେଳେ LCM ପଚାରିବ ଫ୍ରାକ୍ସନ୍ କ'ଣ କରିବେ? ତ ପ୍ରଥମେ LCM of ପଚାରିଲା 18 by 5 ଆଉ 20 by 9ର, କ'ଣ କରିବେ? ଉପରେ LCM କାଢ଼ିବେ। କାହାର? 18 ଆଉ 20ର LCM କାଢ଼ିଦେବେ। 18 ଆଉ 20ର LCM ଆପଣ ଜାଣିଛନ୍ତି, ଫ୍ୟାକ୍ଟରାଇଜେସନ୍ ମେଥଡ଼ ପକାଇଦେବେ, ନହେଲେ ଡିଭିଜନ ମେଥଡ଼ ପକାଇଦେବେ। କେଉଁଥିରେ କଟିବ ଦୁଇଟାକ? 2ରେ କାଟିଲେ 9 ଆଉ 10। ଆଉ କେଉଁଥିରେ କଟିବେ? କଟିବେନି। ତ କ'ଣ କରିବା? ଗୁଣିଦେବା 180। ତ ଉପରେ ଆସିବ 180। 9 ଦୁଗୁଣେ 18, ଦଶ 180। ତ ଉପରେ ଆସିଲା 180। ତଳେ କ'ଣ କ'ଣ ଆସିଛି? ତଳେ HCF କାଟିଦେବେ 5 ଆଉ 9ର। ୟାଙ୍କୁ ଫ୍ରେଣ୍ଡ ଯଦି ଆମେ ଫ୍ୟାକ୍ଟରାଇଜେସନ୍ କରିବା, 5 କେଉଁଥିରେ କଟିବ? କେବଳ 5 ହିଁ କଟିବ। 9 କ'ଣ ହେବ? 3ର ସ୍କୋୟାର। ତ ୟାଙ୍କ ଭିତରେ କମନ୍ କିଛି ଅଛି? ହାଇଏଷ୍ଟ କମନ୍ କିଛି ନାହିଁ, ତ 1 ହିଁ ଆସିବ। ତ ୟାଙ୍କର HCF 1 ଆସିବ। ଆନ୍ସର କ'ଣ ହେଇଯିବ? 180। ଆନ୍ସର ହେଇଗଲା ଆମର 180। ଇଜି ଥିଲା, ସିମ୍ପଲ୍। ଯେତେବେଳେ ଫ୍ରାକ୍ସନ୍ର LCM କିମ୍ବା HCF ପଚାରିବ, LCM ପଚାରିଲେ ନ୍ୟୁମିନେଟର LCM କାଢ଼ିକି ଡିନୋମିନେଟର HCF କରିଦେବେ। ଯଦି HCF ପଚାରିଛି, ନ୍ୟୁମିନେଟର HCF କାଢ଼ିକି ଡିନୋମିନେଟର LCM କାଢ଼ିଦେବେ। ମୁଁ ଆପଣଙ୍କୁ ଅଲରେଡ଼ି ଫର୍ମୁଲା ଏଠି ଦେଖେଇଛି, ମନେ ରଖିବେ ଏଟା ଡେଫିନେଟଲି। ପରୀକ୍ଷାରେ ଯଦି ଆସେ ଏ ଟାଇପ୍ର କୋଶ୍ଚିନ୍, ଇଜିଲି ଚୁଟକିରେ ହେଇପାରିବ। କିନ୍ତୁ ବହୁତ ସାରା ଫ୍ରେଣ୍ଡ ଜାଣିନଥାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଫର୍ମୁଲା ମଧ୍ୟ ଦେଇଦେଲି। LCM ପଚାରିଲେ କ'ଣ ହେବ, HCF ପଚାରିଲେ କ'ଣ ହେବ, ଏ ଦୁଇଟା ମନେ ରଖିବେ ଡେଫିନେଟଲି ମାଇଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ କରିବା। What is the highest common factor of 48, 120 ଆଉ 240? 48, 120 ଆଉ 240ର ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଆମେ ଦୁଇଟା ଯାକ ୱେର୍ କରିବା। ଡିଭିଜନ ମେଥଡ଼ରେ ଆପଣଙ୍କୁ ଶିଖେଇବି, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ମଧ୍ୟ ଆପଣଙ୍କୁ ଶିଖେଇବି, ସୋ that ଆପଣଙ୍କର କିଛି ବି ଡାଉଟ୍ ରହିବନି। ଦେଖନ୍ତୁ, 48 କି ଯଦି ଆମେ ଭାଙ୍ଗିବା, ପ୍ରଥମେ ଫ୍ୟାକ୍ଟରାଇଜେସନ୍ ଆପଣଙ୍କୁ ଶିଖାଉଛି, କାରଣ ଡିଭିଜନ ମେଥଡ଼ରେ ବହୁତ ସାରା ଫ୍ରେଣ୍ଡସ୍ ଅଲରେଡ଼ି ମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ସେମାନେ ଇଜିଲି କରିପାରିବେ। 48କୁ ଆମେ କେମିତି ଭାଙ୍ଗିପାରିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମୁଁ ଅଲରେଡ଼ି କହିଛି। 16 ତିରିକି ସାର୍ 48। 16 କ'ଣ? 2 to the power 4। 16 ତିରିକି 48। 120କୁ ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗିଥିଲେ, କ'ଣ କରିଥିଲେ? 2 to the power 3 into 5 into 3, ମାନେ 8 ପଞ୍ଚା 40, ତିରି 120। ଏବେ ଆସିଲା 240। ତ କ'ଣ କରିବା? ଆଉ ଗୋଟେ 2 ଏକ୍ସଟ୍ରା ପଳେଇ ଆସିବ, କାରଣ 120ରେ 2 ଗୁଣିଲେ 240 ଆସିବ। ତ 2 the power 4 ହେଇଯିବ, 5 ହେଇଯିବ ଆଉ 8 ହେଇଯିବ। ତ ଆପଣଙ୍କୁ ଏକ୍ଜାମ୍ରେ ଏମିତି ସ୍ମାର୍ଟନେସଲି କରିବାକୁ ପଡ଼ିବ। ଓକେ, 16 ପଞ୍ଚା 80, ତିରି 240। ତ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ତ କ'ଣ ହାଇଏଷ୍ଟ କମନ୍ ଫ୍ୟାକ୍ଟର ପଚାରିଛି, ୟାଙ୍କ ଭିତରେ ସବୁଠୁ ବଡ଼ କମନ୍ ଫ୍ୟାକ୍ଟର କିଏ ଅଛି? ସାର୍, ପିଲା ଏଠି ଦେଖିବେ ତ ସାର୍ ଏଠି 3 ଅଛି। ଠିକ୍ ଅଛି, 3 ନେବା ଆମେ। ତ HCF କ'ଣ ଆସିବ ହରି? 3 ଆସିବ ହରି। ୟାଙ୍କ ଭିତରେ ଆଉ କିଛି କମନ୍ ନାହିଁ? ୟାଙ୍କ ଭିତରେ କମନ୍ ଗୋଟେ ଅଛି ସାର୍, ଦେଖନ୍ତୁ, 5 ଦୁଇଠି ଅଛି, ଏଠି ଅଛି, ଏଠି ଅଛି, କିନ୍ତୁ ଉପରେ 5 କମନ୍ ନାହିଁ, ତ 5 ଯାଇପାରିବନି। ଆଉ 2 ଦେଖନ୍ତୁ ସାର୍, 2 to the power 4 ଅଛି, 2 to the power 3 ଅଛି, 2 to the power 4 ଅଛି। ସାର୍, ଆମେ କେଉଁଟା ନେବୁ? କେବଳ କମନ୍ ଯେଉଁ ଜାଗା ଯାଇ ଯାଇପାରିବ ସେଇ ଯାଏଁ ଯିବ। 2 to the power 4 ଏଠି ଅଛି, 2 to the power 4 ଏଠି ଅଛି କି ନାହିଁ? ଏଠି 2 to the power 4 ଅଛି, ଦୁଇଟା ଜାଗାରେ ଅଛି କିନ୍ତୁ ଗୋଟେ ଜାଗାରେ ନାହିଁ। ତ ଆମେ କ'ଣ କରିବା? କମ୍ଟାକୁ ନେବା, କାହିଁକିନା 2 to the power 3କୁ ଯଦି ଆପଣ ଦେଖିବେ, ଇଏ 2 to the power 3ଟା ସେକେଣ୍ଡରେ ଅଛି, 2 to the power 3ଟା ଫାଷ୍ଟ ଅଛି। 2 to the power 4 ଅଛି ମାନେ 2 to the power 3 ଅଛି। ଏଇଟା 2 to the power 4 ମାନେ କ'ଣ? 2କୁ 4 ଥର ଗୁଣିବା। 2 to the power 3 ମାନେ କ'ଣ? 2କୁ 3 ଥର ଗୁଣିବା। ତ 2କୁ 3 ଥର ଗୁଣିବା, ସବୁଥିରେ କମନ୍ ରହିଲା ନା ନାହିଁ? ଏଥିରେ ମଧ୍ୟ କମନ୍ ରହିଲା, ତ ଆମେ 2 to the power 3କୁ କମନ୍ ନେଇପାରିବା। ତ କ'ଣ ଆସିଲା? ଇଏ ଆସିଲା 8 ତିରିକି 24, 24 ଆସିଲା ଫ୍ରେଣ୍ଡସ୍ ସେମାନଙ୍କର HCF। ଆଶା କରୁଛି ଆପଣ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବୁଝିପାରିଥିବେ। ବହୁତ ସହଜ ଜିନିଷ, ଯେଉଁମାନେ ଟିକେ ଜାଣିନାହାନ୍ତି ସେମାନଙ୍କୁ ଟିକେ କମ୍ପ୍ଲିଟ୍ ଲାଗୁଥିବ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାର ଅଛି, ତାଙ୍କୁ ଭାଙ୍ଗିଦେବେ, ତାଙ୍କ ଭିତରେ କମନ୍ କ'ଣ ଅଛି ନେଇଯିବେ, ସବୁଠୁ ବଡ଼ କମନ୍ କ'ଣ ଅଛି ନେଇଯିବେ, ଖେଳ ଖତମ। ଆଶା କରୁଛି ବୁଝିପାରିଥିବେ। ଆଉ ନର୍ମାଲି ଯେଉଁ ଡିଭିଜନ ମେଥଡ଼ରେ ମଧ୍ୟ ଆପଣ କରିପାରିବେ। ମୁଁ ଯଦି ଆପଣ କହୁଛି, ଆପଣଙ୍କୁ ଦେଖେଇ ଦେଉଛି ଡିଭିଜନ ମେଥଡ଼ ମଧ୍ୟ। ଦେଖନ୍ତୁ, ଡିଭିଜନ ମେଥଡ଼ରେ କରିଦେବା, ବହୁତ ସାରା ପିଲାଙ୍କର ଡାଉଟ୍ ରହୁଥିବ। ଆମର ଆନ୍ସର କେତେ ବାହାରିଥିଲା? 24 ବାହାରିଥିଲା। ଦେଖନ୍ତୁ, ଡିଭିଜନ ମେଥଡ଼ ମଧ୍ୟ ସେୟା ହିଁ ବାହାରିବ। ଡିଭିଜନ ମେଥଡ଼ କ'ଣ କରିବା? 48, 120 ଆଉ 240। ସିଧା ଆପଣ 24 ପକାଇଦେବେ। ମୁଁ ଆପଣଙ୍କୁ 24 ଜାଣିଯାଇଛି, ସେଥିପାଇଁ କହୁଛି। 24 ଦୁଗୁଣେ 24 ପଞ୍ଚା ଆଉ 24 ଦଶା। ୟାଙ୍କ ଭିତରେ ଫ୍ରେଣ୍ଡସ୍ କିଛି କମନ୍ ଯାଇପାରିବ? ଏଠି 2 ରହିଲା, ଏଠି 5 ରହିଲା, ଏଠି 2 ଇଣ୍ଟୁ 5 ରହିଲା। ଆମେ ଯଦି ଏଠି 2 ନେଉଛେ ତ ମଝିରେ 5 ଡିଭାଇଡ଼ ହେଇପାରିବନି। ଏମିତି ସଂଖ୍ୟା ନେବେ ଯେ ସମସ୍ତ ତିନି ଜଣଙ୍କୁ କାଟି ପାରୁଥିବ। ଓକେ, ଏମିତି ସଂଖ୍ୟା ନେବେ ଯେ ତିନି ଜଣଙ୍କୁ କାଟି ପାରୁଥିବ। ଆମେ ଏଠି କ'ଣ ନେଇପାରିବା? 5 ନେଲେ 2 କଟିବନି, ତ ହେବନି। 5 ଯାଇପାରିବନି କି 2 ଯାଇପାରିବନି, 3 ତ ଯିବନି, କାହିଁକିନା କଟିବନି, କେହି କଟିବେନି, ତ ଆଉ କେହି ଯାଇପାରିବନି। ତ ଆମର କ'ଣ ଆନ୍ସର କରିଲା?
କେବଳ 24 ରହିଲା। 24 ହିଁ ତାର HCF ହେଇଯିବ। ଆସିଲା। ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ। ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କ ଡାଉଟ୍ ରୁହେ ତ କରିପାରନ୍ତିନି। ସରି ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? What is the least number which leaves 1 as a remainder when divided by 6 and 7? 6 ଆଉ 7ରେ ହରିବା ଦ୍ୱାରା ଯେଉଁ ସଂଖ୍ୟାଟା 1 ରିମାଇଣ୍ଡର ଦେବ। ଏ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି। ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ କହିବି ମାଇଣ୍ଡରେ ରଖିବା ପାଇଁକା। ସେ ଟ୍ରିକ୍ଟାକୁ ଯଦି ଆପଣ ମାଇଣ୍ଡରେ ରଖୁଛନ୍ତି, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ HCF LCMର ଆପଣଙ୍କୁ ବହୁତ ଇଜି ହେଇଯିବ। ଏଇଟା ବହୁତ ସାରା ଟିଚର ଆପଣଙ୍କୁ ଶିଖାନ୍ତିନି, ମୁଁ ଆପଣଙ୍କୁ କହୁଛି, ଏଇଟା ମାଇଣ୍ଡ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମନେକର ଗୋଟେ ନମ୍ବର ଦେଇଛି ଏକ୍ସ ଆଉ ୱାଇ, ଏ ଦୁଇଟା ନମ୍ବର ଦେଲା ଏକ୍ସ ଆଉ ୱାଇ। ସବୁବେଳେ ମନେ ରଖିବେ, ସରି, ଏକ୍ସ ଆଉ ୱାଇ LCMକୁ କମ୍ପ୍ଲିଟଲି ଡିଭାଇଡ୍ କରିପାରିବେ। LCMକୁ କମ୍ପ୍ଲିଟଲି ଡିଭାଇଡ୍ କରିପାରିବେ, ମାନେ X Y divides LCM completely. LCM ଯାହା ବି ଆସିବ, ଏକ୍ସ ୱାଇ ତାଙ୍କୁ କମ୍ପ୍ଲିଟଲି ଡିଭାଇଡ୍ କରୁଥିବେ, ମାନେ ଶେଷ ଯେଉଁ ଭାଗଶେଷ ଯେଉଁ କହନ୍ତି ବା ରିମାଇଣ୍ଡର 0 ହିଁ ଆସିବ ହିଁ ଆସିବ। ସେମିତି HCF ଯିଏ ଫ୍ରେଣ୍ଡସ୍, HCF ସେ ଦୁଇଟା ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ୍ କରିବ। ଏଇ ଜିନିଷଟା ଯଦି ଆପଣ ବୁଝିଗଲେ, ଆପଣଙ୍କୁ ବହୁତ ସାରା କ୍ଲିୟର ହେଇଯିବ। ଏଇ ଜିନିଷଟା ବହୁତ ସାରା ଟିଚର ବତାନ୍ତିନି, ପିଲାମାନେ ଜାଣିପାରନ୍ତିନି କେଉଁ କ୍ୱେଶ୍ଚନ୍ ସାର୍ HCF କାଢ଼ିବୁ, କେଉଁ କ୍ୱେଶ୍ଚନ୍ LCM କାଢ଼ିବୁ, କନଫ୍ୟୁଜନ୍ ହୁଅନ୍ତି। ଏଇ ଜିନିଷଟା ଯଦି ଆପଣ ମାଇଣ୍ଡରେ ରଖିଦେବେ, ତ ଆପଣଙ୍କର ବହୁତ ସାରା ଜିନିଷ କ୍ଲିୟର ହେଇଯିବ। ଯେମିତିକି ଏଠି କ'ଣ କହିଲା ଦେଲା, ଦୁଇଟା ନମ୍ବର 6 ଆଉ 7, ଗୋଟେ ସଂଖ୍ୟାକୁ ସାର୍ ସେମାନେ ଡିଭାଇଡ୍ କରିବେ। ଡିଭାଇଡ୍ କଲା ନା ନାହିଁ? ସେ ସଂଖ୍ୟାଟା କିଏ ତାହେଲେ ହେଇଥିବ? ତାଙ୍କର LCM ହେଇଥିବ। କାହିଁକିନା ନମ୍ବର ଦୁଇଟାକ ସବୁବେଳେ LCMକୁ ଡିଭାଇଡ୍ କରିବେ ଆଉ HCF କ'ଣ କରିବ? ନମ୍ବର ଦୁଇଟାକୁ ଡିଭାଇଡ୍ କରିବ। ଏଇଟା ସବୁବେଳେ ମାଇଣ୍ଡରେ ରଖିବେ। ନମ୍ବର ଦୁଇଟାକ ଯାହା ଦେଇଥିବ, ଏଠି ଯେମିତି ନମ୍ବର ଦୁଇଟା ଦେଇଛି 6 ଆଉ 7, ଇଏ ସବୁବେଳେ LCMକୁ କମ୍ପ୍ଲିଟ୍ ଡିଭାଇଡ୍ କରିବେ ଆଉ HCF କ'ଣ କରିବ? ସେ ନମ୍ବର ଦୁଇଟାକୁ କମ୍ପ୍ଲିଟ୍ ଡିଭାଇଡ୍ କରିବ। HCF ସବୁବେଳେ ନମ୍ବର ଠାରୁ ଛୋଟ ଆସିବ, ଇଏ ସ୍ମଲ୍ ଆସିବ। HCF ଯାହା ବି ନମ୍ବର ଦେଇଥିବ ଆମକୁ କୋଶ୍ଚିନ୍ରେ, ତାଠାରୁ ଛୋଟ ଆସିବ ଆଉ LCM କ'ଣ ଆସିବ? ବଡ଼ ଆସିବ। ତ LCM ହେଲା ବଡ଼, HCF ହେଲା ଛୋଟ। ବଡ଼କୁ କିଏ ଫ୍ରେଣ୍ଡ ଦେଖନ୍ତୁ ଡିଭାଇଡ୍ କରିବ? LCMକୁ ସବୁବେଳେ ନମ୍ବର ଦୁଇଟାକୁ ଡିଭାଇଡ୍ କରିବେ କମ୍ପ୍ଲିଟଲି। କମ୍ପ୍ଲିଟଲି ଡିଭାଇଡ୍ କରୁନାହାନ୍ତି, ତାମାନେ LCM କାଢ଼ିବାରେ ଆପଣ ଭୁଲ କରିଛନ୍ତି। ସବୁବେଳେ ଏଠି ଭାଗଶେଷ କ'ଣ? ଏଠି ଭାଗଶେଷ ବା ଯାହାକୁ ରିମାଇଣ୍ଡର ଆମେ କହନ୍ତି, ସବୁବେଳେ 0 ଆସିବ। ଏଠି ମଧ୍ୟ ଭାଗଶେଷ ସବୁବେଳେ 0 ଆସିବ, କାହିଁକିନା HCF number ଦୁଇଟାକୁ କମ୍ପ୍ଲିଟ୍ ଡିଭାଇଡ୍ କରିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି HCF ଯେ LCMର ଗୋଟେ ଫ୍ୟାକ୍ଟର ହେବ, କାହିଁକିନା ଇଏ ଆକୁ ଡିଭାଇଡ୍ କରୁଛି, ତାପରେ ଇଏ ଆକୁ ଡିଭାଇଡ୍ କରୁଛି, ତ ଅବଭିୟସଲି HCF LCMର ଗୋଟେ ଫ୍ୟାକ୍ଟର ହିଁ ହେବ। ଏଇ ଜିନିଷଟାକୁ ଆପଣ କମ୍ପ୍ଲିଟଲି ମାଇଣ୍ଡରେ ରଖିବେ। ଏତିକି ଯଦି ଆପଣ ବୁଝିଗଲେ, LCM LCM ଟପିକ୍ରେ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ହେଇଯିବ। ଏଇ ଜିନିଷଟା ପିଲାମାନେ ବୁଝିପାରନ୍ତିନି, ତ କନଫ୍ୟୁଜନ୍ ହୁଅନ୍ତି ସବୁବେଳେ। ସାର୍, କାହା କେଉଁଠି LCM କାଢ଼ିବୁ, କେଉଁଠି HCF କାଢ଼ିବୁ, ବୁଝିପାରନ୍ତିନି। ମୁଁ ଆପଣଙ୍କୁ ଛୋଟିଆ ଟ୍ରିକ୍ରେ ବତେଇଲି। ଯଦି ନମ୍ବର ଦୁଇଟାକ କାହାକୁ ଡିଭାଇଡ୍ କରିବା କଥା କହୁଛି, ନମ୍ବର ଦୁଇଟା କାହାକୁ ଡିଭାଇଡ୍ କରିବେ? ସାର୍, ନମ୍ବର ଦୁଇଟାକୁ LCMକୁ ହିଁ ଡିଭାଇଡ୍ କରିପାରିବେ କମ୍ପ୍ଲିଟଲି, ତ ଆପଣ ଏଠି LCM କାଢ଼ିବେ। ଯଦି କହିଥାନ୍ତେ ନମ୍ବର ଦୁଇଟା ନିଜେ ଡିଭାଇଡ୍ ହେଉଛନ୍ତି, ତ ସେ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? ସେ HCF ଦ୍ୱାରା ଡିଭାଇଡ୍ ହେଇପାରିବେ, ନ କି LCM ଦ୍ୱାରା। LCM ଦ୍ୱାରା ନମ୍ବର ଦୁଇଟା କେମିତି ଡିଭାଇଡ୍? ନମ୍ବର ଦୁଇଟା ଛୋଟ ଆସିବେ LCM ଠାରୁ, ସେ କେମିତି ଡିଭାଇଡ୍ କରିବେ? HCF ଦ୍ୱାରା ହିଁ ନମ୍ବର ଦୁଇଟା ଡିଭାଇଡ୍ ହେଇପାରିବେ। ମୁଁ ଯାହା କହୁଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ନମ୍ବର ବହୁତ ଦ୍ୱାରା କ୍ୱେଶ୍ଚିନ୍ କରିବି, ଆପଣଙ୍କୁ ସେ କ୍ୱେଶ୍ଚିନ୍ରେ ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ କ'ଣ କହିଲା? 6 ଆଉ 7 ସେ ଦୁଇଟା ସଂଖ୍ୟା ଯିଏକି ଗୋଟେ ଲିଷ୍ଟ ନମ୍ବର, ଛୋଟ ସଂଖ୍ୟାକୁ ଡିଭାଇଡ୍ କରୁଛନ୍ତି, ଯାହାଦ୍ୱାରା ରିମାଇଣ୍ଡର 1 ବଞ୍ଚୁଛି। ସାର୍, ଆମେ ତ LCM ଶିଖିଥିଲୁ ଯେଉଁଥିରେ କି କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ। ଠିକ୍ ଅଛି, ଆପଣ ସେ ଯାଏଁ ତ ଯାଆନ୍ତୁ। ତ 6 ଆଉ 7, ସାର୍, 6 ଆଉ 7ର କେମିତି ଆମେ LCM କାଢ଼ିବୁ? ଏ ଦୁଇଟା ତ କୋ ପ୍ରାଇମ୍ ନମ୍ବର। ଏଠି ଆପଣ ଆଉ ଗୋଟେ ଜିନିଷ ଶିଖିବେ। ଯେତେବେଳେ ଦୁଇଟା କୋ ପ୍ରାଇମ୍ ନମ୍ବର ଦେଇଥାଏ, ତାଙ୍କର LCM କାଢ଼ିବାକୁ କହିଥାଏ, ସିମ୍ପଲି ଆପଣ କ'ଣ କରିବେ? କୋ ପ୍ରାଇମ୍ ନମ୍ବର ଦୁଇଟାକର ମଲ୍ଟିପ୍ଲିକେସନ୍ କରିଦେବେ। 6 7 ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିଛି, ଦୁଇଟାକ କୋ ପ୍ରାଇମ୍, କାହିଁକିନା ୟାଙ୍କ ଭିତରେ କିଛି କମନ୍ ନାହିଁ। କେବଳ ୟାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ହେଇଯିବ? 1 ହେଇଯିବ। ତ ଏ ଦୁଇଟାକ କୋ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବରକୁ କ'ଣ କରିବେ? ଯଦି LCM ପଚାରିଲା କୋ ପ୍ରାଇମ୍ ନମ୍ବର, ଏଠି ମୁଁ ଲେଖିଦେଉଛି, କୋ ପ୍ରାଇମ୍ ନମ୍ବରର LCM ପଚାରିଲେ ଆପଣ କ'ଣ କରିବେ? ନମ୍ବର ଦୁଇଟାକର ମଲ୍ଟିପ୍ଲିକେସନ୍ କରିଦେବେ, ଆନ୍ସର ବାହାରିଯିବ ଆପଣଙ୍କର। ତ 6 ଆଉ 7 ଆମେ ଗୁଣିଦେଲେ କ'ଣ ହେଲା? 7 42। ଇଏ ହେଇଯିବ ଫ୍ରେଣ୍ଡସ୍ ତାଙ୍କର LCM। ସରି, 42। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କହିଲି? 42 ଯେଉଁ LCM ବାହାରିଲା, ସେ ନମ୍ବର ଦୁଇଟା ତାକୁ କମ୍ପ୍ଲିଟ୍ ଡିଭାଇଡ୍ କରିପାରିବେ। 6ରେ ହରିଲେ କ'ଣ 7 ବାହାରୁଛି ନା ନି? ପୁରା ଛିଣ୍ଡୁଛି। ସେମିତି ଯଦି ଆମେ 42କୁ 7ରେ ହରିବା, 6 ବାହାରିଲା, 6 ବାହାରିବ, ପୁରା ଛିଣ୍ଡିଲା ନା ନି? ତ ମୁଁ ଆପଣଙ୍କୁ ଯେମିତି ଶିଖେଇଲି, ଯେଉଁ ନମ୍ବର LCM ବାହାରିବ, LCMକୁ ନମ୍ବର ଦୁଇଟାକୁ କମ୍ପ୍ଲିଟ୍ ଡିଭାଇଡ୍ କରିବେ। ସେମିତି ନମ୍ବର ଦୁଇଟାକୁ ଫ୍ରେଣ୍ଡସ୍ HCF କ'ଣ କରିବ? କମ୍ପ୍ଲିଟ୍ ଡିଭାଇଡ୍ କରିବ। ଏତିକି ଆପଣ ମାଇଣ୍ଡରେ ରଖିବାର ଅଛି। ବହୁତ ସାରା ଜିନିଷ ଆପଣଙ୍କୁ ବହୁତ ଇଜି ହେଇଯିବ। ଓକେ, ଦେଖିବା, ବୁଝେଇଦେବା ଟିକେ ଆଉ ଟିକେ। ଆମର ଆନ୍ସର କ'ଣ ବାହାରି ପଡ଼ିଲା? ଆନ୍ସର, ସରି, ଆନ୍ସର କହୁଛି, ଆମର HCF ବାହାରି ପଡ଼ିଲା, ଆମର LCM ବାହାରି ପଡ଼ିଲା ଫ୍ରେଣ୍ଡସ୍ ଆମର 42। କାରଣ କୋ ପ୍ରାଇମ୍ ନମ୍ବର ଦୁଇଟାକର LCM କେମିତି ବାହାରିବ? ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିଦେବେ। ଯଦି ଆପଣଙ୍କୁ ନମ୍ବର ଦେଲା 13 ଆଉ 15, ୟାଙ୍କ ଭିତରେ ବେଶୀ କମନ୍ ନାହିଁ, ତ ଆମକୁ LCM କେମିତି ବାହାରିବେ? 13କୁ 15ରେ ଗୁଣିଦେବେ, ଇଜି। ନେକ୍ସଟ ଦେଖିବା। ଆମର ଅଧା ଆନ୍ସର ବାହାରି ପଡ଼ିଲା, କିନ୍ତୁ ସେ କ'ଣ କହିଛି ଏଠି ଫ୍ରେଣ୍ଡ? ଯେତେବେଳେ ଆମର ଯେଉଁ LCM ବାହାରିଲା, LCM ପୁରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ କେଉଁଥିରେ? 6ର ଆଉ 7ରେ। କିନ୍ତୁ ସେ କହିଛି ସେ ଛୋଟଠୁ ଛୋଟ ସଂଖ୍ୟା କୁହନ୍ତୁ, ଯେତେବେଳେ ଆମେ 6 7ରେ ଡିଭାଇଡ୍ କରୁଛେ, ଆମର ରିମାଇଣ୍ଡର 1 ବଳୁଛି ବା ଭାଗଶେଷ 1 ବଳିବ। ଭାଗଶେଷ କେମିତି 1 ବଳିବ? ଏଠି ତ 0 ହୋଇଯାଉଛି ସାର୍। 42ରେ ଯଦି ଆମେ 6କୁ ହରୁଛେ କିମ୍ବା 7କୁ ହରୁଛେ, ଭାଗଶେଷ ଆମର 0 ହେଉଛି, 1 କେମିତି ଆସିବ? ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିବେ? 1 ଆପଣ ଆଡ଼୍ କରିଦେବେ। ଯଦି ଆପଣ 42ରେ 1 ଆଡ଼୍ କରିଦେବେ, କ'ଣ ଆସିବ ନମ୍ବରଟା? 43। ଏବେ 43କି ଯଦି ଆମେ ଭାଗ କରିବା 6ରେ, କ'ଣ ହେବ? 6 ସତା 42, ବଳିଲା କେତେ? 1 ବଳିଲା ନା ନାହିଁ ଭାଗଶେଷ? ସିମ୍ପଲ୍, ମାଇଣ୍ଡରେ ପୁରା ଇଜି ଜିନିଷ। ପିଲା ବହୁତ ସାରା କୋଶ୍ଚିନ୍ ଏମିତି କୋଶ୍ଚିନ୍ରେ କନଫ୍ୟୁଜନ୍ ହୁଅନ୍ତି। ଏ ନମ୍ବରଟା ଛୋଟ ଛୋଟ ଅଛି, ଇଜି ଲାଗୁଥିବ ଆପଣଙ୍କୁ। ଟିକିଏ ବଡ଼ ନମ୍ବର ଦେଲେ ପିଲା କନଫ୍ୟୁଜନ୍ ହେଇଯାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପୁରା ବେସିକ୍ରୁ ଶିଖାଉଛି, ଟୋଟାଲି ଡାଉଟ୍ ଆପଣଙ୍କର କିଛି ରହିବନି। କ'ଣ କରିବେ? ସିମ୍ପଲ୍, ଯେତେବେଳେ ରିମାଇଣ୍ଡର 1 ଆପଣଙ୍କୁ ଦେଲା ଏକ୍ସଟ୍ରା, ତ ସେ ଏକ୍ସଟ୍ରାଟା ଆପଣ କ'ଣ କରିବେ? ଆଡ଼୍ କରିଦେବେ ସେ ନମ୍ବରରେ। LCMରେ ଆଡ଼୍ କରିଦେଲେ ଆପଣ ଏକ୍ସଟ୍ରା। ତ ନମ୍ବର କେତେ ଆସିଲା ରି? 42 ଆସିଲା। 42 କ'ଣ ହେଲା? 42ରେ 1 ମିଶେଇ ଦେଲେ 43 ଆସିଲା। ଯେତେବେଳେ 43କୁ ଆମେ 6ରେ ଡିଭାଇଡ଼ କରିବା, କ'ଣ 42 ଯାଏଁ ତ କମ୍ପ୍ଲିଟଲି କଟିଯିବ, କାରଣ LCM ମୁଁ କହିଛି କମ୍ପ୍ଲିଟଲି କଟିଯିବ। ବଳି ପଡ଼ିଲା କିଏ? 1 ନା ନାହିଁ? ସେ 1ଟା ତ ଆମର ରିମାଇଣ୍ଡର କହିଥିଲା, ତ ସେ ତ ହେଲା ଆମର ଆନ୍ସର। କ'ଣ ହେଇଗଲା ଆମର ଆନ୍ସର? 43। ଏଠି ଦେଇଛି ଆମର ଅପସନ୍ ବିରେ 43। ଆଶା କରୁଛି ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରିଥିବେ କୋଶ୍ଚିନ୍ଟାକୁ, ଇଜି ଥିଲା। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ନିଜ ନିଜ ଗ୍ରୁପ୍ ମାନଙ୍କରେ, ନିଜ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଯେଉଁଠି ବି ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ଜୋନ୍ ଅଛନ୍ତି, ଟିକେ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ସାରା ଜିନିଷ ଆପଣଙ୍କୁ ଆଜିର କ୍ଲାସ୍ରେ କିଛି ଜିନିଷ ଶିଖିବେ। ନେକ୍ସଟ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କୁ HCF LCM ନେଇ ଆସିବି, ସବୁ ଇନ୍ ଡିଟେଲ୍ ଆପଣଙ୍କୁ ଟୁ the ପଏଣ୍ଟରେ ଯେମିତି ମୁଁ ଆପଣଙ୍କୁ କହିଛି ଫିଙ୍ଗର ଟିପ୍ରେ ରହିବ। ଥମ୍ବନେଲ୍ରେ ଯେମିତି ଆପଣ ଦେଖିଥିବେ, ସବୁ କିଛି ଫିଙ୍ଗର ଟିପ୍ରେ ଆପଣ ରହିବ। ଦେଖନ୍ତୁ, ଆପଣଙ୍କୁ ମୁଁ କ'ଣ ଡିଭିଜନ ମେଥଡ଼ରେ LCM HCF ଶିଖେଇଲି, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଶିଖେଇଲି, HCF LCMକୁ ଚିହ୍ନିବେ କେମିତି କୋଶ୍ଚିନ୍ ସେଇଟା ମଧ୍ୟ ଆପଣଙ୍କୁ ଶିଖେଇଲି। ତ ଏ ତିନିଟା ଜିନିଷ ଯଦି ଆପଣ ବେସିକ୍ ରଖୁଛନ୍ତି ମାଇଣ୍ଡରେ, ଗୋଟେ ଗୋଟେ ଫର୍ମୁଲା ଅଛି ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କର HCF LCM ପୁରା ଫିଙ୍ଗର ଟିପ୍ରେ ରହିବ, କିଛି ଆପଣଙ୍କର ଅସୁବିଧା ହେବନି। ଏକ୍ଜାମିନର ବହୁତ ସହଜ କୋଶ୍ଚିନ୍ ପଚାରିବ। ଆପଣ ଯଦି ପ୍ରିଭିୟସ୍ କୋଶ୍ଚିନ୍ ଦେଖିଥିବେ, ତ ଆପଣ ଜାଣିଥିବେ। ଏ କୋଶ୍ଚିନ୍ କ'ଣ କଲେ ଦେଖନ୍ତୁ, What is the least number which divided by 8 and 9 leaves 4 as a remainder? ମୁଁ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍ କରିଛି। ଦେଖନ୍ତୁ, 8 ଆଉ 9 ଦ୍ୱାରା ସେ ସଂଖ୍ୟାକୁ ଆମେ ଯଦି ଡିଭାଇଡ଼ କରୁଛେ, କ'ଣ ଆସିବ? 4 ରିମାଇଣ୍ଡର ଆସିବ। ମୁଁ କ'ଣ କହିଲି? ସଂଖ୍ୟା ଦୁଇଟାକ କେବେ କାହାକୁ ଡିଭାଇଡ଼ କରିବେ ସାର୍? LCMକୁ ହିଁ ଡିଭାଇଡ଼ କରିପାରିବେ। HCF friends କ'ଣ କରିବ? HCF divide କରିବ ସଂଖ୍ୟା ଦୁଇଟାକୁ। ଏକ୍ସ ୱାଇ ମାନଙ୍କର ଦୁଇଟା ସଂଖ୍ୟା, ତାଙ୍କୁ ଡିଭାଇଡ଼ କରିବ। ସଂଖ୍ୟା ଦୁଇଟା କ'ଣ କରିବେ? LCMକୁ ଡିଭାଇଡ଼ କରିବେ। ଏଠି ପଚାରିଛି 8 ଆଉ 9 ଡିଭାଇଡ଼ କରିବେ ସେ ଲିଷ୍ଟ ନମ୍ବରଟାକୁ, ସେ ଛୋଟଠୁ ଛୋଟ ନମ୍ବର ତାକୁ ଡିଭାଇଡ଼ କରିବେ 8 ଆଉ 9। ଇଏ ନମ୍ବର ଦୁଇଟା କାହାକୁ ଡିଭାଇଡ଼ କରିବେ? LCM। ତ ଆପଣ କନଫ୍ୟୁଜନ୍ ହେବେନି, କ'ଣ କରିବେ? LCM ହିଁ କାଢ଼ିଦେବେ। LCM କାଢ଼ିବେ କାହାର? 8 ଆଉ 9ର। 8 ଆଉ 9ର LCM କ'ଣ ହେଇଯିବ ଆମର? 8 ଆଉ 9। ଫ୍ରେଣ୍ଡ ଦେଖନ୍ତୁ, 8 ଆଉ 9 ଦୁଇଟା କୋ ପ୍ରାଇମ୍ ନମ୍ବର, କାରଣ ୟାଙ୍କ ଭିତରେ କିଛି କମନ୍ ହିଁ ନାହିଁ। 8 ଇଏ ହେଲା ଫ୍ରେଣ୍ଡସ୍ 2ର କ୍ୟୁବ୍, 9 ଇଏ ହେଲା କ'ଣ 3ର ସ୍କୋୟାର। ୟାଙ୍କ ଭିତରେ କ'ଣ କମନ୍ ଅଛି? କିଛି କମନ୍ ନାହିଁ। କିଛି କମନ୍ ନାହିଁ ମାନେ LCF କ'ଣ ହେଇଯିବ? ହାଏଷ୍ଟ କମନ୍ ଫ୍ୟାକ୍ଟର 1 ହେଇଯିବ। ଯେତେବେଳେ ହାଏଷ୍ଟ କମନ୍ ଫ୍ୟାକ୍ଟର 1 ହେଇଗଲା, ଏ ଦୁଇଟା ନମ୍ବର କୋ ପ୍ରାଇମ୍ ହେଇଗଲେ। କୋ ପ୍ରାଇମ୍ ନମ୍ବର କେମିତି ବାହାର କରିବେ LCM? ମୁଁ ସିମ୍ପଲି ଲାଷ୍ଟ କ୍ୱେଶ୍ଚିନ୍ ବତେଇଲି, ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେବେ। ଆମେ ମଲ୍ଟିପ୍ଲାଏ କରିଦେବା ଦୁଇ ଜଣଙ୍କୁ। 8 ନୁଆ 72, 8 ନୁଆ ଆମର କ'ଣ ହେଇଯିବ? 72। ତ ଯଦି 8 ଆଉ 9କୁ ଆମେ ଗୁଣିଦେବା, LCM of 8 and 9, ତ କ'ଣ ହେଇଗଲା? 72 ହେଇଗଲା ଆମର LCM। କିନ୍ତୁ ପଚାରିଛି କ'ଣ? ଯଦି ଆମେ 72 ତ ଆମର LCM ହେଲା, ଯେଉଁଟାକି ଆମର କମ୍ପ୍ଲିଟଲି 8 ଆଉ 9ରେ କଟିଯିବ। କିନ୍ତୁ ପଚାରିଛି 4 ରିମାଇଣ୍ଡର ରହିବ। 4 ରିମାଇଣ୍ଡର ରହିବ କେତେବେଳେ? ଯେତେବେଳେ ଆମେ ଏକ୍ସଟ୍ରା କିଛି ନେଇଯିବା। 72 ଯାଇକି ଆମେ ଯଦି 8 ଆଉ 9ରେ ହରୁଛେ, ତ କମ୍ପ୍ଲିଟଲି ସାର୍ କଟିଯିବ। ତ 4 ରିମାଇଣ୍ଡର ଭାଗଶେଷ ବଳିବ କେମିତି? ଆମେ ଏକ୍ସଟ୍ରା 4 ନେବା। ଏକ୍ସଟ୍ରା 4 କ'ଣ କରିବା? ଆଡ଼୍ କରିଦେବା 72ରେ। ତ ଆମର ଆନ୍ସର ହେଇଯିବ 76। 76କି ଯଦି ଆପଣ ହରିବେ, 8ର ହରନ୍ତୁ, 9ର ହରନ୍ତୁ, 9 ଅଷ୍ଟା 72, ବଳି ପଡ଼ିଲା କିଏ? 4 ନା ନାହିଁ ରିମାଇଣ୍ଡର? ସେମିତି 8 ରହିଲେ 8 ନୁଆ 72, ବଳି ପଡ଼ିବ 4। ଆମେ 4 ଯେଉଁ ଏକ୍ସଟ୍ରା ନେଇଗଲେ, ସେଇଟା ହିଁ remainder. Remainder nothing else is the extra item you have added to the number. ତ ଆମର ଆନ୍ସର କ'ଣ ହେଇଗଲା? ଫର୍ 76। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ କରିବା।
What is the smallest number which when increased by 5 is divisible by 12, 18 and 30? ସେ ଛୋଟଠୁ ଛୋଟ ସଂଖ୍ୟା ଫ୍ରେଣ୍ଡସ୍, ଯାହାକୁ ଆମେ 5 ବଢ଼େଇଲେ କାହାକୁ ଦ୍ୱାରା ଡିଭିଜିବୁଲ୍ ହେବ? 12, 18, 30 ଦ୍ୱାରା ଡିଭିଜିବୁଲ୍ ହେବ। ସାର୍, 12, 18, 30 ଯିବୁଲ୍, ତିନିଟା ନମ୍ବର ଦେଇଦେଲା। ମୁଁ କ'ଣ କହିଛି? ନମ୍ବର ସବୁବେଳେ କାହାକୁ ଡିଭାଇଡ଼ କରିବେ? ଏଲସିଏମ୍କୁ ଡିଭାଇଡ଼ କରିବେ। ତ ଆପଣ ଏଲସିଏମ୍ କାଢ଼ିବେ, 12, 18, 30। ସିମ୍ପଲ୍ ଜିନିଷ, କୋଶ୍ଚିନ୍ ବୁଝିବା ଚେଷ୍ଟା କରନ୍ତୁ। What is the smallest number which when increased by 5 is divisible by 12, 18, 30? 12, 18, 30 କାହାକୁ ଡିଭାଇଡ଼ କରିପାରିବେ? ଏଲସିଏମ୍କୁ ଡିଭାଇଡ଼ କରିବେ, ତାଙ୍କର ଏଲସିଏମ୍କୁ। ତ 12, 18, 30ର ଏଲସିଏମ୍ କାଢ଼ିଦେବା। ଦୁଇଟା ଯାକ we ମୁଁ ଆପଣଙ୍କୁ ଶିଖେଇଛି, ଡିଭିଜନ ୱେରେ କାଢ଼ିପାରିବେ, ନହେଲେ ଫ୍ୟାକ୍ଟରାଇଜେସନ୍ ୱେରେ କାଢ଼ିପାରିବେ। ମୁଁ ଆପଣଙ୍କୁ ଡିଭିଜନ ୱେରେ ଶିଖେଇ ଦେଉଛି। ଦେଖନ୍ତୁ, 12, 18, 30 କେଉଁଥିରେ କଟିବେ ସାର୍? 6ରେ କଟିବେ। 6 ଦୁଗୁଣେ 12, 6 ତିରି 18, 6 ପଞ୍ଚା 30। ଆଉ କେଉଁଥିରେ କଟିବେ କି ଏମାନେ? ଆଉ କେଉଁଥିରେ କଟିବେନି। ତ ସିମ୍ପଲ୍ ଗୁଣିଦେବା, 6 ଦୁଗୁଣେ 12, ଆଉ 12, 12 ତିରିକି 36, 36 ପଞ୍ଚା 180। ତ ଏମାନଙ୍କର ଏଲସିଏମ୍ କ'ଣ ଆସିଲା ହାରି? ଏଲସିଏମ୍ ସାର୍ ଆସିଲା ହାରି 180। ଏଲସିଏମ୍ କ'ଣ ଆସିଲା ହାରି? ଏଲସିଏମ୍ ଆସିଲା ହାରି 180। 6 ଦୁଗୁଣେ 12 ତିରିକି 36, 36 ପଞ୍ଚା 180। ତ ଏଲସିଏମ୍ ଆସିଲା ହାରି 180। ତ ଫ୍ରେଣ୍ଡସ୍, ଏଲସିଏମ୍ ଆମର ଆସିଲା 36, 180। 180 କି ଯଦି ଆମେ 12ରେ ହରୁଛେ, ଦେଖନ୍ତୁ ମୁଁ ଏଠି ଦେଖେଇ ଦେଉଛି, 180 କି 12ରେ ହରିଲେ ତ କମ୍ପ୍ଲିଟଲି କଟିଯିବ, କେତେ ଆସିବ? 15 ଆସିବ। ସେମିତି 18ରେ ହରିବା, 180 କି 18ରେ ହରିବା ତ କମ୍ପ୍ଲିଟଲି କଟିଯିବ, କେତେ ଆସିବ? 10 ଆସିବ। ସେମିତି 30ରେ ହରିଲେ 6 ଆସିବ। ତ ଏସବୁ କମ୍ପ୍ଲିଟଲି କଟିଗଲା। କିନ୍ତୁ ସାର୍, ଆମକୁ କହିଛି 5 ଆମେ ବଢ଼େଇକି କହିଲେ ସେ କମ୍ପ୍ଲିଟଲି କଟିବା ଦରକାର। ମାନେ 180ଟାକୁ ଆମେ ଗୋଟେ ଏମିତି ସଂଖ୍ୟା ନେବା ଯାହାକୁ 5 ବଢ଼େଇଲା ଦ୍ୱାରା ସେ କମ୍ପ୍ଲିଟଲି କଟିବ, which when increased by 5 is divisible by 12, 18, 30। ତ ଆମେ ସଂଖ୍ୟାଟା କ'ଣ ହେଇଥିବ? ସଂଖ୍ୟାଟା ସାର୍ 180ରୁ 5 କମ୍ ହେଇଥିବ। 180ରୁ 5 କାହିଁ କମ୍ ହେଇଥିବ? କାହିଁକିନା 180ରୁ 5 ଯଦି ଆମେ କମ୍ ନେବା ସଂଖ୍ୟାଟାକୁ, ଆମ ସଂଖ୍ୟାଟା କ'ଣ ଆସିବ ରି? 175। 180ରୁ ଯଦି ଆମେ 5 କମେଇଦେବା, ସଂଖ୍ୟାଟା ଆସିଲା 175। 175 ସେ ସଂଖ୍ୟା ଯେଉଁଥିରେ କି ଆମେ 5 ବଢ଼େଇଲେ କ'ଣ ହେଇଯିବ? 180। 180ଟା କମ୍ପ୍ଲିଟ୍ ଡିଭିଜିବୁଲ୍ ନା ନାହିଁ? ତ ସେ ସେଇ କଥା ପଚାରିଛି, which when increased by 5, 175 କି ଯଦି ଆମେ 5 ବଢ଼େଇ ଦଉଛେ ତାହେଲେ କମ୍ପ୍ଲିଟ୍ ଡିଭିଜିବୁଲ୍ ବାଇ 12, 18, 30। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଆମର ଆନ୍ସର କ'ଣ ହେଇଗଲା? 175। 175 ସେ ନମ୍ବର ଯାହାକୁ ଆମେ 5 ବଢ଼େଇବା ଦ୍ୱାରା ଯେଉଁ ଏଲସିଏମ୍ଟା ଆଉଛି ସେଟା କ'ଣ 12, 18, 30ରେ ଆମର କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଇଜି କୋଶ୍ଚିନ୍ ଥିଲା। ଆନ୍ସର କ'ଣ ହେଇଗଲା ଆମର? 175। ଆପଣଙ୍କର ଯଦି କୌଣସି ଜାଗାରେ ଡାଉଟ୍ ରହୁଛି, ତଳେ କମେଣ୍ଟ ସେକ୍ସନ୍ ଆମର ଓପନ୍ ରହୁଛି, ଡେଫିନେଟଲି ଜଣେଇବେ, ଆମେ ଡେଫିନେଟଲି ଆପଣଙ୍କର ତାର ଡାଉଟ୍ କ୍ଲିୟର କରିବୁ। କିନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? What is the largest two digit number which when divided by 6 leaves remainder 1 in each case? ବଢ଼ିଆ କ୍ୱେଶ୍ଚିନ୍ଟେ। କହିଲା ସବୁଠୁ ବଡ଼ 2 ଡିଜିଟ୍ ନମ୍ବର ଯେଉଁଟାକି ଆମେ 6ରେ ଡିଭାଇଡ଼ କଲା ପରେ ରିମାଇଣ୍ଡର ଆମର 1 ଦେବ। ତ ସିମ୍ପଲ୍ ଦେଖନ୍ତୁ, ଏଠି ଗୋଟିଏ ସଂଖ୍ୟା ଦେଲା, 6ରେ ଡିଭାଇଡ଼ ହେବ। 6ରେ କିଏ ଡିଭାଇଡ଼ ହେବ? 6ର ମଲ୍ଟିପୁଲ୍ ଯେତେ ଆମେ 6ର ମଲ୍ଟିପୁଲ୍ ମାନେ କ'ଣ? 6 ନିଜେ ଡିଭାଇଡ଼ ହେବ, 12 ହେବ, 24 ହେବ, 18 ହେବ, 36 ହେବ। ଏ 6ର ମଲ୍ଟିପୁଲ୍ ସବୁତକ 6ରେ ଡିଭାଇଡ଼ ହେବେ। କାରଣ ଆମେ ଯଦି 19କୁ 6ରେ ଡିଭାଇଡ଼ କରିବା ତ କଟିବନି ନା। 18 କାହିଁ କଟିବ? କାରଣ 18 6ର ମଲ୍ଟିପୁଲ୍। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କେଉଁ କେଉଁ ସଂଖ୍ୟା 6ରେ କଟିବେ? 6ର ଯେତେ ସବୁ ମଲ୍ଟିପୁଲ୍ ଅଛନ୍ତି ସମସ୍ତେ 6ରେ କଟିବେ। ତ 6ର ମଲ୍ଟିପୁଲ୍ କେଉଁ ଯାଏ ନେବା ଆମେ? ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ଯାଏ ନେବା। ଯଦି ଆମେ 6ର ପଣିକିଆ ଦେଖିବା, 2 ଡିଜିଟ୍ ନମ୍ବର କ'ଣ ଲାର୍ଜେଷ୍ଟ? 99। 99 ଯାଇକି କେଉଁ ସଂଖ୍ୟା ଯାଉଛି 6ର? ସାର୍, 6କୁ ଯଦି ଆମେ 16ରେ ଗୁଣୁଛେ, 16 ଶୁଅ 96 ଯାଏଁ ଯାଉଛି। 17 ଗୁଣିଲେ ଆମର 102 ପଳେଇ ଆସିବ। ତ ସେଇନୁ ଆମର କ'ଣ ଆସିବ? 96 ଆସିବ। ଆମେ ଯଦି 6କୁ 16ରେ ଗୁଣିବା, 16 ଶୁଅ ଆମର 96। 96 ସେ ସଂଖ୍ୟାଟା ଇଏ ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ଯିଏକି ଆମର 6ରେ ଡିଭାଇଡ଼ ହେବ। କିନ୍ତୁ ସେ କ'ଣ କହୁଛି? ରିମାଇଣ୍ଡର 1 ଦେଇଦେବ। ଏଠି କହିଲା ନା ରିମାଇଣ୍ଡର 1 ଦେଇଦେବ। ତାମାନେ ମୁଁ କ'ଣ କହୁଛି? ଯେତେବେଳେ ରିମାଇଣ୍ଡର 1 ଆଉଛି ମାନେ ଏକ୍ସଟ୍ରା ଆଉଛି। ଏକ୍ସଟ୍ରା ଆଉଛି ମାନେ କ'ଣ କରିବା? ଆମେ ଆଡ଼୍ କରିଦେବା। 1 ଆଡ଼୍ କରିଦେଲେ 97। ତାହେଲେ 97କୁ ଆମେ ହରିବା 6ରେ, 16 ଶୁଅ 96, ବଳି ପଡ଼ିଲା 1, ଯେଉଁଟାକି ଆମର ରିମାଇଣ୍ଡର ବା ଭାଗଶେଷ। ତ ଆମର କରେକ୍ଟ ଉତ୍ତର କ'ଣ ହେଇଗଲା? 97। ତ ଆନ୍ସର ହେଇଗଲା ଆମର ଅପସନ୍ ଡି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A is the smallest number of three digit which when divided by 3, 4, 5 gives 1, 2, 3 remainder respectively. What is the sum of the digit of A? ବଢ଼ିଆ କ୍ୱେଶ୍ଚିନ୍, ସୁପର ଫାଣ୍ଟାଷ୍ଟିକ୍ କ୍ୱେଶ୍ଚିନ୍। ଆପଣ କହିପାରିବେ, 3 ଷ୍ଟାର ମାରିକି ରଖିପାରିବେ। ଏ କ୍ୱେଶ୍ଚିନ୍ ତ ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହୁଅନ୍ତି ଆଉ ବହୁତ ସାରା ଫ୍ରେଣ୍ଡସ୍ ପରୀକ୍ଷାରେ କରି ହିଁ ପାରନ୍ତିନି। ପୁଣି ଲାଷ୍ଟକୁ କ'ଣ କହିଛି? ସମ୍ ଅଫ୍ the digit କାଢ଼ିବାକୁ। ତ ସେ ଯେଉଁ ଅଙ୍କଟା ବାହାରିବ, ତାର ଅଙ୍କକୁ ମିଶିବାକୁ ପୁଣି କହିଛି। ଏତେ କଥା ନାହିଁ। ପ୍ରଥମେ ଆମେ କ'ଣ କରିବା? ସ୍ମଲେଷ୍ଟ ନମ୍ବର ବାହାର କରିବା 3 ଡିଜିଟ୍ର। କ'ଣ କହିଛି? 3 ଡିଜିଟ୍ର ସ୍ମଲେଷ୍ଟ ନମ୍ବର, ଯାହାକୁ ଆମେ 3, 4, 5 ଡିଭାଇଡ଼ କଲେ 1, 2, 3 ରିମାଇଣ୍ଡର ଦେବେ ରେସ୍ପେକ୍ଟିଭଲି। ରେସ୍ପେକ୍ଟିଭଲି ମାନେ କ'ଣ? ଯେତେବେଳେ ଆମେ 3ରେ ହରିବା, ରିମାଇଣ୍ଡର କ'ଣ ଆସିବା ଦରକାର ଫ୍ରେଣ୍ଡସ୍? 3 ହେଲେ ରିମାଇଣ୍ଡର 1 ଆସିବା ଦରକାର, 4 ହେଲେ ରିମାଇଣ୍ଡର 2 ଆସିବା ଦରକାର, 5 ହେଲେ ରିମାଇଣ୍ଡର 3 ଆସିବା ଦରକାର। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କରିବା ବହୁତ ସହଜ, ଟିକିଏ ଆପଣ ଆକ୍ଟିଭଲି ଶୁଣିବାକୁ ଚେଷ୍ଟା କରିବେ। ଦେଖନ୍ତୁ, 3ରେ ଯେତେବେଳେ ଆମେ ହରୁଛେ, 2 ରିମାଇଣ୍ଡର ରହୁଛି, 2 1 ରିମାଇଣ୍ଡର ଆଉଛି। 1 ରିମାଇଣ୍ଡର ଆଉଛି ମାନେ କ'ଣ? 2 ଯାକେ ସମ୍ପୂର୍ଣ୍ଣ ତାଙ୍କ ଭିତରେ ଗ୍ୟାପ୍ କ'ଣ ଆସିଲା? ଗ୍ୟାପ୍ ବୋଲି ଜାଣନ୍ତୁ ଆପଣ, ଓକେ। ତାଙ୍କ ଭିତରେ ଗ୍ୟାପ୍ କେତେ ଆସିଲା? 2 ଆସିଲା। 4 ହେଲା ବେଳକୁ 2 ଯାଉଛି ରିମାଇଣ୍ଡର, ଗ୍ୟାପ୍ କେତେ ଆଉଛି? 2 ଯାଉଛି। 5 ହେଲା ବେଳକୁ 3 ଆଉଛି ରିମାଇଣ୍ଡର, ଗ୍ୟାପ୍ କେତେ ଆଉଛି? 2। ତାମାନେ ଆମେ ଯଦି ସେ ସଂଖ୍ୟାଟାରୁ 2 କମେଇ ଦେଉଛେ, ତାମାନେ ଆମକୁ ରିମାଇଣ୍ଡର ସବୁବେଳେ 1, 2, 3 ଆସିବ। ଆପଣ ବୁଝିପାରିନଥିବେ, ମୁଁ ଆପଣଙ୍କୁ ଆହୁରି ଇଜିଲି ବୁଝେଇବି। ଦେଖନ୍ତୁ, ପ୍ରଥମେ ଆମେ ଏଲସିଏମ୍ ହିଁ କାଢ଼ିଦେବା। ଏଲସିଏମ୍ କାଢ଼ିବାକୁ ଆପଣ ସୁବିଧା, ଆପଣ ପ୍ରଥମେ ଏଲସିଏମ୍ କାଢ଼ିଦେବେ। କାହାର ଏଲସିଏମ୍ କାଢ଼ିବେ ସାର୍? 3, 4, 5 ଆମର ଦେଇଛି ନମ୍ବର, ତାଙ୍କର ଏଲସିଏମ୍ କାଢ଼ିଦେବା। କାରଣ 3, 4, 5 ଏଠି ଦେଲା, ତାଙ୍କର ଏଲସିଏମ୍ କାଢ଼ିଦେବା ଆମେ। 3, 4, 5ର ସାର୍ ଏଲସିଏମ୍ ଆମର କ'ଣ ହେଇଯିବ? ଏଲସିଏମ୍ ଗୁଣି, ସିମ୍ପଲ୍ ଗୁଣିଦେବେ, କାରଣ ଏଇ ତିନିଟାକ ଆମର କୋ ପ୍ରାଇମ୍ ନମ୍ବର ଟାଇପ୍ର ହେଉଛନ୍ତି, ଏମାନେ କଟିବେନି କେହି କାହା ଦ୍ୱାରା। ତ 3, 4, 5 ଗୁଣିଦେଲେ କ'ଣ? 3 ଚଉ 12 ପଞ୍ଚା 60। ଆମର ସାର୍ ଏଲସିଏମ୍ ପଳେଇ ଆସିଲା 60। କିନ୍ତୁ ତ 2 ଡିଜିଟ୍ ନମ୍ବର ପଚାରିଛି, 3 ଡିଜିଟ୍ ନମ୍ବର ପୁଣି ସ୍ମଲେଷ୍ଟ। ତ ଆମେ 60ରେ କେତେ ଗୁଣିଲେ ସେ ଛୋଟଠୁ ଛୋଟ 2 digit 3 digit number convert ହେବ? ଯଦି 60 ଏକେ 60 ହେଇଯିବ, 60 ଦୁଗୁଣି ଯଦି ଦେଖୁଛେ ଆମେ, ଇଏ ସାର୍ 120। 120 ସେ ସ୍ମଲେଷ୍ଟ 2 3 ଡିଜିଟ୍ ନମ୍ବର, ଯିଏକି ଆମର 3, 4, 5ରେ କଟିବ। 60 କଟୁଛି ମାନେ 60ର ମଲ୍ଟିପୁଲ୍ ସବୁତକ 3, 4, 5ରେ କଟିବେ। ତ ସେ କ'ଣ କହୁଛି? 3 ଡିଜିଟ୍ ନମ୍ବର ପୁଣି ସ୍ମଲେଷ୍ଟ। ତ ଆମେ ଛୋଟରୁ ଛୋଟ ଛୋଟ ନେବା। 60 ଏକେ 60, 2 ଡିଜିଟ୍ ହେଇଯାଉଛି, 60 ଦୁଗୁଣେ 120। ଇଏ ହେଇଗଲା ଆମର ସ୍ମଲେଷ୍ଟ 3 ଡିଜିଟ୍ ନମ୍ବର, ଯିଏକି 3, 4, 5ରେ କଟିବେ। କଟିଲେ ଫ୍ରେଣ୍ଡସ୍ କ'ଣ ହେବ? ଯଦି 120 ବାଇ ଆମେ 3 କରୁଛେ, କମ୍ପ୍ଲିଟଲି କଟିଯିବ, କାରଣ ଏଲସିଏମ୍ ଇଏ ତାଙ୍କର 60 ଏଲସିଏମ୍, ଏଲସିଏମ୍ର ମଲ୍ଟିପ୍ଲିକେସନ୍ ମଧ୍ୟ କଟିବେ। ତ 120 ମଧ୍ୟ 3 କଟିଯିବ କମ୍ପ୍ଲିଟଲି, 120 ବାଇ 4 ମଧ୍ୟ କମ୍ପ୍ଲିଟ୍ କଟିଯିବ, 120 ବାଇ 5 ମଧ୍ୟ କମ୍ପ୍ଲିଟ୍ କଟିଯିବ। ତ କ'ଣ ହେବ? ଏଠି କହିଛି 120ରେ ଯଦି ଆମେ 3 ହରୁଛେ, 1 ଆସିବା ଦରକାର ରିମାଇଣ୍ଡର। 120ରେ ଯଦି ଆମେ 4 ହରୁଛେ, ତ 2 ଆସିବା ରିମାଇଣ୍ଡର। 120ରେ ଯଦି ଆମେ 5 ହରୁଛେ ସାର୍, 3 ଆସିବା ଦରକାର ରିମାଇଣ୍ଡର। କେମିତି ଆସିବ? 120ରୁ ଆମେ 2 କମେଇଦେବା, କାରଣ ତାଙ୍କ ଭିତରେ ଗ୍ୟାପ୍ ମୁଁ ଆପଣଙ୍କୁ କହିଥିଲି 2 2 କମ୍ ଅଛି ନା ନାହିଁ? ଯଦି ଆମେ 120ରୁ 2 କମେଇ ଦେଉଛେ, ଗ୍ୟାପ୍ ଆସିଲା 2 2। ମୁଁ ଫେରିଥିଲି, 3ରୁ 1 ଗଲେ 2, 4ରୁ 2 ଗଲେ 2, 5ରୁ 3 ଗଲେ 2। ତ ଆମେ 120ରୁ 2 କମେଇଦେବା। 120ରୁ 2 କମେଇଦେଲେ ଆସିଲା ସାର୍ 118 ଆସିଲା ନମ୍ବର। 118କୁ ଆପଣ 3 ହରି ଦିଅନ୍ତୁ, ଦେଖିବେ ରିମାଇଣ୍ଡର 1 ଆଉଛି ନା ନାହିଁ। 3 ତିରିକି 9 ବଲା 2 8, 3 ନୂଆ 27, ରିମାଇଣ୍ଡର 1 ଆସିଲା ନା ନାହିଁ? ସେମିତି 118କୁ ଯଦି ଆପଣ ଟିକେ ଏଠି ଇରେଜ୍ କରିଦେବା, 118କୁ ଆମେ 4ରେ ହରିବା। 118କୁ ଆପଣ ଯଦି 4ରେ ହରିବେ, ଦେଖିବେନି ରିମାଇଣ୍ଡର 2 ଆସିବ। 4 ଦୁଗୁଣେ 8 ଗଲା 3 8, 4 ନୂଆ 36, 2 ରିମାଇଣ୍ଡର ଆସିଲା ନା ନାହିଁ? କାରଣ ଏଠି କହିଥିଲା 4ରେ ହରିଲେ ରେସ୍ପେକ୍ଟିଭଲି, ମାନେ 2 ରିମାଇଣ୍ଡର ଆସିବ। ସେମିତି ଯଦି ଆମେ 118କୁ 5ରେ ହରିଦେବା, 5 ଦୁଗୁଣେ 10 ଗଲା 1 8, 5 ତିରି 15, 3 ରିମାଇଣ୍ଡର ଆସିଲା। ଏଠି କହିଥିଲା ଆମର 5 ହରିଲେ 3 ରିମାଇଣ୍ଡର ଆସିବ, ରେସ୍ପେକ୍ଟିଭଲି ମାନେ କ୍ରମାନ୍ୱୟରେ ଯେଉଁ ସଂଖ୍ୟାକୁ ହରିଲେ ଯେଉଁ ସଂଖ୍ୟା ରିମାଇଣ୍ଡର ଆସିବ। ତ ଆମର ଆନ୍ସର କ'ଣ ଆସିଲା ରି? 118। ପ୍ରଥମେ କ'ଣ କଲେ? ଏଲସିଏମ୍ କାଢ଼ିଦେବେ ଆଉ ତାଙ୍କ ଗ୍ୟାପ୍ଟାକୁ ଫେଡ଼ିଦେବେ। ଗ୍ୟାପ୍ଟା ଫେଡ଼ିଦେଲେ ହିଁ ସେ ନମ୍ବରଟା ପଳେଇ ଆସିବ ଯେଉଁଠି ତାଙ୍କ ରିମାଇଣ୍ଡର ମାନେ କ୍ରମାନ୍ୱୟରେ ଆସିପାରୁଥିବେ। ତ ଆଶା କରୁଛି ଆପଣ ବୁଝିପାରିଥିବେ। ଏବେ ସଂଖ୍ୟାଟା ଆମର ଆନ୍ସର ବାହାରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆନ୍ସର ଏପର୍ଯ୍ୟନ୍ତ ମଧ୍ୟ ବାହାରିନି, କାହିଁକିନା ଆନ୍ସର ଆମକୁ କ'ଣ କହିছে? 118 ଆମର ଆନ୍ସର ସେ ସଂଖ୍ୟା ବାହାରି ପାରିଲା, ଯାହାକୁ ଆମେ 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ଡିଭାଇଡ଼ କଲେ 1, 2, 3 ଆମର ରିମାଇଣ୍ଡର ରେସ୍ପେକ୍ଟିଭଲି ଆସିବେ। କହିଲା, "What is the sum of the digits of A?" ତାମାନେ ଏଇ ଯେଉଁ ଅଙ୍କଟା ବାହାରିଲା, ୟାର ସମ୍ କେତେ ହେବ? 8, 9, 10 ମିଶାଇ ଦେବେ, 1 plus 1 plus 8, sum of the digit କ'ଣ ହେଇଯିବ? 10 ହେଇଯିବ। ମାନେ ଅପସନ୍ ଏ ହେଇଯିବ ଆମର କରେକ୍ଟ ଉତ୍ତର। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ନମ୍ବର ସିଷ୍ଟମ ମଧ୍ୟ କିଛି ଲାଗିଗଲା। ନେକ୍ସଟ କ୍ୱେଶ୍ଚନ କରିବା। What is the largest four digit number which is divisible by 32, 40, 36 and 48? ସେ ଫୋର୍ ଡିଜିଟ୍ ନମ୍ବର କହିଦେଲା। ଦେଖନ୍ତୁ, ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର।
ଯିଏକି 32 ଦ୍ୱାରା, 40 ଦ୍ୱାରା, 36 ଦ୍ୱାରା, 48 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ସିମ୍ପଲ୍ କ'ଣ ମୁଁ କ'ଣ କହିଛି? ନମ୍ବର ଦ୍ୱାରା କିଏ ଡିଭିଜିବୁଲ୍ ହେଇପାରିବ? ଏଲସିଏମ୍ ହିଁ ଡିଭିଜିବୁଲ୍ ହେଇପାରିବ। ତ ଏଲସିଏମ୍ କାଢ଼ିଦେବା। ତ 32ର, 40ର, 36ର, 48ର ଏଲସିଏମ୍ କାଢ଼ିବା। କେଉଁଥିରେ କଟିବେ ଇଏ ମାନେ? 2 ନେଇଯିବା, 16, 20, 18, 24। 4 ନେଇଯିବା, 4 ଚଉ, 4 ପଞ୍ଚା, ଇଏ 18କୁ 18 ସେମିତି ରହିବ, 16। ଏବେ 6 ନେଇଯିବା, 6 ନେଇଗଲେ 4, 5, 3, 1। ଇଏ ଆଉ କେଉଁଥିରେ କଟିବେ? ଇଏ ଆଉ କେଉଁଥିରେ କଟିବେନି। ତ ସିମ୍ପଲି ମଲ୍ଟିପ୍ଲିକେସନ୍ କରିଦେବା। 4 ଦୁଗୁଣେ 8 ଶହ, 848, ଇଏ ହେଲା 20 30 60, 48 ଇଣ୍ଟୁ 60 ଗୁଣିଦେବା। ତ ଇଏ ହେଇଯିବ କେତେ? 848ରୁ 8 ନେଲା 4, 6 ଚଉ 24, 4 28। ଇଏ ହେଇଗଲା ଫ୍ରେଣ୍ଡସ୍ 2880। କ'ଣ ବାହାରି ପଡ଼ିଲା ଆମର? ଏଲସିଏମ୍ ବାହାରି ପଡ଼ିଲା। କାହାର? 32, 40, 36, 48ର ଏଲସିଏମ୍ କ'ଣ ଆସିଲା ଫ୍ରେଣ୍ଡସ୍ ଆମର? 2880, 2880। ଇଏ ତାଙ୍କର ଏଲସିଏମ୍ ଆସିଲା ହାରି। ପେଜଟାକୁ ଟିକେ ରିମୁଭ୍ ଇରେଜ୍ କରିଦେବା। ଆମର ଏଲସିଏମ୍ କ'ଣ ପଳେଇ ଆସିଲା? 2880 ଏଲସିଏମ୍ ଆସିଲା ହାରି। କିନ୍ତୁ ସେ କ'ଣ କହିଛି? ଏଲସିଏମ୍ ମାନେ କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍। ଆମର ସବୁଠୁ ଛୋଟ ଆସିଲା, ଛୋଟ କମନ୍ ମଲ୍ଟିପୁଲ୍ ଆସିଲା। ସେ ପଚାରିଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର। ମାନେ ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଦେଇଛି, ଏଲସିଏମ୍ ଯେଉଁ ସଂଖ୍ୟା ଡିଭିଜିବୁଲ୍ ହେବ, ତାର ମଲ୍ଟିପୁଲ୍ ମଧ୍ୟ ସେ ସଂଖ୍ୟାରେ କମ୍ପ୍ଲିଟଲି ଡିଭିଜିବୁଲ୍ ହେବେ। 32ରେ ୟା ମଲ୍ଟିପୁଲ୍ ଯାହା ଯାହା ବି ନେବା ଆମେ, 2 ଗୁଣା ନେବା, 3 ଗୁଣା ନେବା, 4 ଗୁଣା ନେବା, ଏ ସବୁ ସଂଖ୍ୟା ମଧ୍ୟ 32ରେ, 40ରେ, 36ରେ, 48ରେ କମ୍ପ୍ଲିଟଲି ଡିଭିଜିବୁଲ୍ ହେବେ। କାହିଁକିନା ଏ ସଂଖ୍ୟା ଆମେ ମଲ୍ଟିପୁଲ୍ କରନ୍ତି। ଆଉ ଯଦି 24 କରିଦେବା, କ'ଣ 32 କରିଦେବା, ଦେଖନ୍ତୁ ଇଏ କଟିବ 16ରେ, ଇଏ 16 ଆଉ କାଟିବ, ତ କମ୍ପ୍ଲିଟଲି ଡିଭିଜିବୁଲ୍ ହେବେ। ତ ଆପଣ ମଲ୍ଟିପ୍ଲିକେସନ୍ ତାର ନେବେ। ଦେଖନ୍ତୁ ଆମର ଏଲସିଏମ୍ କ'ଣ ଆସିଲା? 2880। ତ ଫୋର୍ ଡିଜିଟ୍ ନମ୍ବର ଲାର୍ଜେଷ୍ଟ ପଚାରିଲା। ଦେଖନ୍ତୁ, ଯଦି ଆମେ ଆପଣ ଏଠି ମାଇଣ୍ଡରେ କାଲକୁଲେସନ୍ ହେବା ଦରକାର। ଯଦି ଆମେ 4 ଗୁଣିଦେବା, ତ ଆପଣ ଏଠି 28 ଦେଖୁଛନ୍ତି, 28 ଚଉ ଯଦି ଆପଣ ଦେଖିବେ 100 କ୍ରସ୍ କରିଯାଉଛି। ସେମିତି ଏଠି 10,000 କ୍ରସ୍ କରିଯିବ। ଆପଣ ମାଇଣ୍ଡରେ କାଲକୁଲେସନ୍ ମଧ୍ୟ ମାଇଣ୍ଡରେ କରିବା ଦରକାର ବହୁତ ସାରା ଜିନିଷ। ଏଠି ଆପଣ 28 ଦେଖୁଛନ୍ତି, 28 ଚଉ ଯଦି ଆପଣ ଗୁଣିବେ, 28 ଚଉ କେତେ ହେଇଯିବ ଆମର? ହେଇଯିବ ଆମର 112। 32 ଇଏ ହେଇଗଲା କେତେ? 8 ଚଉ 32, 80, 80 32, 112। 112 ହେଉଛି ନା ନି? 112 ମାନେ 10,000 କ୍ରସ୍ କରିଯାଉଛି। ଏଠି ଯେମିତି 4 ଟିକା ଡିଜିଟ୍ ଅଛି, ତ ଇଏ 10,000 କ୍ରସ୍ କରିଯିବ। 10,000 କ୍ରସ୍ କରିଗଲେ 5 ଟିକା ଡିଜିଟ୍ ହେଇଯିବ। ତ ଆମେ 4 ଗୁଣ ନେଇପାରିବାନି, ଆମେ 3 ଗୁଣା ନେବା। 3 ଗୁଣା ନେବା, ଆମେ ଇଣ୍ଟୁ 3 କରିବା। ଏଠି ଗୁଣି ଦେଉଛି ମୁଁ। 3 0 0, 8 ତିରିକି 24ରୁ ରହିଲା 2, 8 ତିରିକି 24, 2 26ରୁ 6 ରଖିନେଲା 2, 3 ଦୁଗୁଣି 6, 2 8। ତ ଆମର କ'ଣ ଆସିଲା? 8640, 8640। ଏଠି ଅପସନ୍ ସି ଅଛି ଆମ କରେକ୍ଟ ଉତ୍ତର। 8640 ସେ largest four digit number which is completely divisible by 32, 40, 36 and 48। ମୁଁ ଆଉ ଥରେ ପ୍ରଥମରୁ ବୁଝେଇ ଦେଉଛି। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବେ? ଗୋଟେ ସଂଖ୍ୟା କେତେବେଳେ 32, 40, 36, 38 ଦ୍ୱାରା ଡିଭିଜିବଲ୍ ହେବ? ଯେତେବେଳେ ସାର୍ ସେ ତାର ଏଲସିଏମ୍ ହେଇଥିବ। ଆମେ ଏଲସିଏମ୍ କାଢ଼ିଦେଲେ, ଏଲସିଏମ୍ର ଯେତେ ସବୁ ମଲ୍ଟିପ୍ଲିକେସନ୍ ଫ୍ରେଣ୍ଡସ୍, ସେ ମଧ୍ୟ ସବୁ ସେ ନମ୍ବର ମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେବେ। ତ ଆମେ ଏଲସିଏମ୍ର ମଲ୍ଟିପ୍ଲିକେସନ୍ କାଢ଼ିବା, କାହିଁକିନା ସେ କହିଛି four digit, largest four digit କହିଛି। ଆମର ଏଇଟା କ'ଣ ସ୍ମଲେଷ୍ଟ ବାହାରିଲା, ସ୍ମଲେଷ୍ଟ ଫୋର୍ ଡିଜିଟ୍ ବାହାରିଥିଲା। ଲାର୍ଜେଷ୍ଟ କରିବାକୁ ହେଲେ କ'ଣ କରୁ? ଆମେ ତାର ମଲ୍ଟିପ୍ଲିକେସନ୍ କରିଦେବା। ତାର 3 ଗୁଣା ଯଦି ଆମେ ନେଉଛେ, ଏଇ ଯେଉଁ ଆଉଛି 8640, ଇଏ ହେଲା ସେ largest four digit number which is completely divisible by 32, 40, 36 and 48। ଆଶା କରୁଛି ଆପଣ ବୁଝିପାରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ବି ଯଦି ଆପଣ ଡାଉଟ୍ ରହୁଛି, ତଳେ କମେଣ୍ଟ ସେକ୍ସନ୍ କହିବେ, ସାର୍ ଆଉଥରେ କରିଦିଅନ୍ତୁ କ୍ଲାସ୍ଟା, କିମ୍ବା କୌଣସି କୋଶ୍ଚିନ୍ ରିପିଟ୍ କରିଦେବାକୁ କହିବେ, ସବୁ କିଛି ଆପଣଙ୍କର ହେବ, ଟେନସନ୍ ନେବେନି। ଯଦି କ୍ଲାସ୍ଟି ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଓକେ, ଆଉ ଯଦି ପସିବଲ୍ ହେଉଛି ଫ୍ରେଣ୍ଡସ୍, ନିଜ ଗ୍ରୁପ୍ ମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର ଟିକେ କରନ୍ତୁ। Which is the largest number when divides 460, 491, 553, then 26 is left in each case? ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ୟାଠୁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଆଣିବି। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପିଲାମାନେ ବହୁତ ସାରା କନଫ୍ୟୁଜନ୍ ହୁଅନ୍ତି। ବହୁତ ଇଜିଲି ଗୋଟେ ସେକେଣ୍ଡ ଆନ୍ସର ବାହାରିବ, 1 second, within 1 second answer ବାହାରିବ। ସାର୍, ପିଲା କହିବେ, ସାର୍ ଗୋଟେ ସେକେଣ୍ଡ ଆନ୍ସର ବାହାରିବ କେମିତି? ସିମ୍ପଲ୍, ଆପଣ କ'ଣ କରିବେ ଦେଖନ୍ତୁ, କ'ଣ କହିଲା, which is the largest number When divides by 460, କହିଲା 460 ଯେତେବେଳେ ଡିଭାଇଡ୍ ହେବ, ସେ ନମ୍ବରଟା 460 ଡିଭାଇଡ୍ ହେବ ଆଉ 491ରେ ନା, ସରି, when divides 460, ଓଲଟା ହେଇଗଲା କୋଶ୍ଚିନ୍ଟା, ବୁଝନ୍ତୁ। ଏପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ? ନମ୍ବର ଡିଭାଇଡ୍ କରୁଥିଲା। ଏପର୍ଯ୍ୟନ୍ତ ଆମେ ଯେଉଁ କାଢ଼ୁଥିଲେ କୋଶ୍ଚିନ୍, କ'ଣ କରୁଥିଲା? ଏ ନମ୍ବର ଗୁଡ଼ାକ ତାକୁ ଡିଭାଇଡ୍ କରୁଥିଲେ। କିନ୍ତୁ ଏଠି କ'ଣ କଲା? Which is the largest number when divides 460, 491, 553? ତ ଇଏ କ'ଣ କଲା? 460କୁ ସେ ନମ୍ବର ଡିଭାଇଡ୍ କରିବ, 491କୁ ସେ ନମ୍ବର ଡିଭାଇଡ୍ କରିବ ଆଉ 553କୁ ସେ ନମ୍ବର ଡିଭାଇଡ୍ କରିବ। ତ ମୁଁ କ'ଣ କହିଛି? ନମ୍ବରକୁ କିଏ ଡିଭାଇଡ୍ କରିବ? HCF ହିଁ ଡିଭାଇଡ୍ କରିବ କମ୍ପ୍ଲିଟଲି। ତ ଏଠି କ'ଣ କରିବେ? HCF ତାଙ୍କର କାଢ଼ିବେ। ଆମେ LCM କେମିତି କେଉଁ କୋଶ୍ଚିନ୍ କାଢ଼ିବେ ମୁଁ ଆପଣଙ୍କୁ ବୁଝେଇଲି। କେଉଁ କୋଶ୍ଚିନ୍ LCM ମଧ୍ୟ କାଢ଼ିବେ ସେଇଟା ମଧ୍ୟ କିଛି ପିଲା ଜାଣିପାରନ୍ତିନି। କୋଶ୍ଚିନ୍ କ'ଣ କରିବେ? ଲାର୍ଜେଷ୍ଟ ଦେଖିଦେବେ, ଜାଣିପାରିବେନି, ଭୁଲଭାଲ କରିଦେବେ। କାରଣ ଲାର୍ଜେଷ୍ଟ ହାଇଏଷ୍ଟ ଭାବିକି ସେମାନେ HCF କାଢ଼ିଲେ ଠିକ୍ ଅଛି। ବେଳେବେଳେ ପିଲାମାନେ କ'ଣ କରନ୍ତି? LCM କାଢ଼ିବାକୁ ବସି ପଡ଼ନ୍ତି। ତ ଏଇ ନମ୍ବର ଯଦି ଆପଣ LCM କାଢ଼ିବାକୁ ବସିବେ, କୋଶ୍ଚିନ୍ଟା ପୁରା ଭୁଲ ହେଇଯିବ। ଏଠି ଆପଣଙ୍କୁ କ'ଣ ପଚାରିଛି, ଆପଣ ସେଇଟା ଜାଣିବା ଦରକାର। କ'ଣ କହିଛି ଆମକୁ? ମୁଁ କହିଛି ଫ୍ରେଣ୍ଡସ୍, HCF କାଢ଼ିବାକୁ କହିଛି। କାରଣ ମୁଁ କହିଲି, ବୁଝେଇଲି ଆପଣଙ୍କୁ, କାରଣ ନମ୍ବର ଗୁଡ଼ାକ ଡିଭାଇଡ଼ ହେଉଛନ୍ତି। ନମ୍ବର ଗୁଡ଼ା କେତେବେଳେ ଡିଭାଇଡ଼ ହେବେ? HCF ଦ୍ୱାରା ହିଁ ଡିଭାଇଡ଼ ହେବେ। ଯେତେବେଳେ ସେ ନମ୍ବର ଗୁଡ଼ାକୁ HCF ତାଙ୍କର ଡିଭାଇଡ଼ କରିବ, 26 ବଳିବ, ମାନେ 26 ରିମାଇଣ୍ଡର ରହିବ ସବୁ କେସ୍ରେ। HCF ଯେତେବେଳେ ବଡ଼ ବଡ଼ ନମ୍ବର ଦେବ, ତାର HCF କେମିତି କାଢ଼ିବେ? ସୁପର ଟ୍ରିକ୍, ଏଟାକୁ ମନେ ରଖିବେ, ଟ୍ରିକ୍ ବୋଲି ଭାବିବେ। ସବୁବେଳେ କ'ଣ କରିବେ ଫ୍ରେଣ୍ଡସ୍? ବଡ଼ ବଡ଼ ନମ୍ବର ଯେତେବେଳେ HCF ଦେଲା, ଆପଣ କନଫ୍ୟୁଜନ୍ ହେବେ, ତାଙ୍କର କେମିତି କାଢ଼ିବୁ ସାର୍? ସିମ୍ପଲି ତାଙ୍କ ଭିତରେ ଗ୍ୟାପ୍ ଦେଖିଦେବେ। 460, 491, 553, ୟାଙ୍କ ଭିତରେ ଗ୍ୟାପ୍ କେତେ ଅଛି? 31 ନା ନାହିଁ? 31 ହିଁ ଫ୍ରେଣ୍ଡସ୍ ତାଙ୍କର 31। ଦେଖନ୍ତୁ, ଏଇଟା ଗୋଟେ prime factor, prime number। Prime number ହେଲେ ହିଁ ତା ଫ୍ୟାକ୍ଟର ହେବ। ନହେଲେ ଯେପର୍ଯ୍ୟନ୍ତ ପ୍ରାଇମ୍ ନମ୍ବର ଆସିନି, ସେପର୍ଯ୍ୟନ୍ତ ଆପଣ ଗ୍ୟାପ୍ ଦେଖୁଥିବେ। ତ 31 ହେଇଯିବ ତାଙ୍କର HCF। ଏଇଟା ହିଁ ଆନ୍ସର ହେଇଯିବ। ଆନ୍ସର ଅପସନ୍ ଅଛି, ଅପସନ୍ ଡି। ଦେଖନ୍ତୁ, ଅପସନ୍ ଡି ହେଇଯିବ ଆନ୍ସର। ସାର୍ କହିବେ, ଆପଣ କେମିତି ଆନ୍ସର ଜାଣିଲେ? ଦେଖନ୍ତୁ, ଆପଣ ଯଦି 460 କୁ 31 ଡିଭାଇଡ଼ କରିବେ, ଦେଖିବେ 26 ହିଁ ଆପଣଙ୍କର ପ୍ରତି କେସ୍ରେ ବଞ୍ଚୁଛି। 491ରେ ମଧ୍ୟ ଡିଭାଇଡ଼ କରିବେ, 26 ବଞ୍ଚିବ। 553ରେ ବଞ୍ଚିବ। ଦେଖିବେ ୟାଙ୍କ ଗ୍ୟାପ୍ ଭିତରେ କେତେ ହେଇଯିବ। ୟାଙ୍କ ଭିତରେ ଗ୍ୟାପ୍ ଦେଖିଦେବା ଆମେ। 491, ଇଏ ହେଲା 2, 15 ହେଲେ ଇଏ ହେଲା ଆମର 6, 62। 62 କ'ଣ? 2 ଇଣ୍ଟୁ 31। ଏଠି ମଧ୍ୟ 31 ଆସିଲା, ଏଠି ମଧ୍ୟ 31 ଆସିଲା। ତ ତାଙ୍କ ଭିତରେ ଗ୍ୟାପ୍ ଦେଖିଦେବେ ଆପଣ। ଗ୍ୟାପ୍ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପଳେଇ ଆସିଲା, ସେଇଟା ତାଙ୍କର HCF ହେଇଯିବ। ତାଙ୍କର HCF ହେଲା 31। 31, friends, largest number which one divides 460, 491, 553, then 26 left in each case. ସବୁ କେସ୍ରେ 26 ବଞ୍ଚିବ, କାରଣ ଗ୍ୟାପ୍ ହିଁ ତାଙ୍କର ସବୁବେଳେ ନୁହେଁ ଫ୍ରେଣ୍ଡସ୍। ଗ୍ୟାପ୍ ଯେଉଁ HCFଟା ଆସିବ, ସେ ତାଙ୍କୁ ସବୁବେଳେ ମାନେ କାଟିଲା ବେଳେ ସମସ୍ତଙ୍କର ଯେଉଁ କହନ୍ତି ରିମାଇଣ୍ଡରଟା ସମାନ ହିଁ ଆସିବ। ତ ସବୁ କେସ୍ରେ 26 ବଞ୍ଚିବ, ଆନ୍ସର ହେଇଯିବ 31। ମୁଁ କହିଥିଲି ଗୋଟେ ସେକେଣ୍ଡରେ କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗ୍ୟାପ୍ କାଢ଼ିବାକୁ ପଡ଼ିବ। ଗ୍ୟାପ୍ କାଢ଼ିଲେ ଗ୍ୟାପ୍ରେ ତାଙ୍କର HCF ଆସିବ, HCFଟା ହିଁ ତାଙ୍କୁ କମ୍ପ୍ଲିଟ୍ ଡିଭିଜିବଲ୍ କରିଦେବ ବା ଯେଉଁ ତାଙ୍କ ଗ୍ୟାପ୍ଟାକୁ ଇଏ କରିଦେବ। ତ ଆନ୍ସର ହେଇଯିବ 31। ନେକ୍ସଟ ଦେଖିବା, what is the least number of four digits which is exactly divisible by 2, 4, 6 and 8? ବଢ଼ିଆ କ୍ୱେଶ୍ଚନ୍ କହିଲା। What is the least number of four digit which is exactly divisible by 4 6 2, 4, 6, 8? କହିଲେ ଚାରିଟିକିଆ ସେ ଛୋଟ ନମ୍ବର କ'ଣ, ଯିଏକି 2, 4, 6, 8କୁ ଏକ୍ଜାକ୍ଟଲି ଡିଭିଜିବଲ୍ କରିବ? ଆମେ ଏ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ଗୋଟେ କରିଦେଇଛେ। କ'ଣ କରିବା? ପ୍ରଥମେ LCM କାଢ଼ିବା। 2, 4, 6, 8, ଆଙ୍କର LCM କ'ଣ ହେଇଯିବ? ଇଏ କେଉଁଥିରେ ଆଙ୍କର LCM ମୁହଁରେ ମୋର ହେବ? LCM ଆଙ୍କର ହେଇଯିବ 24। କାରଣ ଆପଣ ଜାଣିପାରୁଥିବେ, 24 ଛୋଟରୁ ଛୋଟ ସଂଖ୍ୟା, ଯାହାକୁ 8 ଡିଭାଇଡ଼ କରିବ, 6 ଡିଭାଇଡ଼ କରିବ, 4 ଡିଭାଇଡ଼ କରିବ, 2 ଡିଭାଇଡ଼ କରିବ। 12 ହେବନି, କାହିଁକିନା 8 ଡିଭାଇଡ଼ କରିପାରିବନି। ତ 24 ହେଇଯିବ ଆନ୍ସର। ଆଙ୍କର LCM କ'ଣ ହେଇଯିବ? LCM ହେଇଯିବ 24। 24। ତ ଫ୍ରେଣ୍ଡସ୍, ଆଙ୍କର LCM ବାହାରି ପଡ଼ିଲା, ସ୍ମଲେଷ୍ଟ ନମ୍ବର ବାହାରି ପଡ଼ିଲା। କାରଣ LCM କହିଛି ଲିଷ୍ଟ କମନ୍ ମଲ୍ଟିପୁଲ୍, ସ୍ମଲେଷ୍ଟ ବାହାରି ପଡ଼ିଲା। କହିଛି ଲିଷ୍ଟ ହବ ଫୋର୍ ଡିଜିଟ୍ ନମ୍ବର, ସବୁ ଚାରିଟିକିଆ ବଡ଼ ଡିଜିଟ୍। ଏ ଟାଇପ୍ର କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଗୁଣିକିରି ଏଠୁ କାଢ଼ିବାକୁ ପଡ଼ିବ। ଏଠି ଗୋଟେ ସଂଖ୍ୟା ପକେଇଲେ ଯେଉଁଟାକି ଆମର ଚାରିଟିକିଆ ଡିଜିଟ୍ ବାହାରିବ। ପରୀକ୍ଷାରେ ପିଲା ବହୁତ କନଫ୍ୟୁଜନ୍ ହେବେ, ଆପଣ ମଧ୍ୟ କ୍ୱେଶ୍ଚନ୍ ଭୁଲ କରିଦେବେ। କେମିତି ଆନ୍ସର ବାହାରିବ? ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଅପସନ୍ରୁ ଆପଣ ଯିବ। ସିମ୍ପଲି ଆପଣ କେଉଁଥିରୁ ଯିବେ? ଅପସନ୍ରୁ ଯିବେ। ଅପସନ୍ରେ ଦେଖିବେ ସ୍ମଲ୍ କିଏ ଅଛି ସାର୍? 1008 ଅଛି। ଇଏ ଫ୍ରେଣ୍ଡସ୍ 2 ୟାକୁ ଡିଭାଇଡ଼ କରୁଛି ନା ନାହିଁ? 4 ୟାକୁ ଡିଭାଇଡ଼ କରୁଛି ନା ନାହିଁ? 6 ୟାକୁ ଡିଭାଇଡ଼ କରୁଛି ନା ନାହିଁ? 8 ୟାକୁ ଡିଭାଇଡ଼ କରୁଛି ନା ନାହିଁ? 2ରେ ଲାଷ୍ଟ ଇଭିନ୍ ଅଛି, ଡିଭାଇଡ଼ ହେବ। 4 ଲାଷ୍ଟ ଟୁ ଡିଜିଟ୍, ଡିଭାଇଡ଼ ହେବ। 0 8 ଅଛି, ଡିଭାଇଡ଼ ହେବ। 6, 8 1 9, 6ରେ ଯିବା ଜାଣିଥିବ 3 ଆଉ 2। ଡିଭିଜିବିଲିଟି ଆପଣ ଜାଣିଥିବା ଦରକାର। ନମ୍ବର ସିଷ୍ଟମ ଆପଣଙ୍କୁ ପଢ଼େଇଲା ବେଳେ ଡିଭିଜିବିଲିଟି ଆପଣଙ୍କୁ ପକେଇବି, ଶିଖେଇବି। ମୁହଁରେ ମୁହଁରେ ଆପଣ କାଲକୁଲେସନ୍ କରିବେ ବଡ଼ ବଡ଼ ସଂଖ୍ୟା ମାନଙ୍କର। 6 କ'ଣ ହେଇଯିବ? 3 ଇଣ୍ଟୁ 2। 3ରେ ଡିଭିଜିବଲ୍ ହେବା ପାଇଁ କ'ଣ? 2ରେ ତ ଅଲରେଡ଼ି ଡିଭିଜିବଲ୍ ହେଇକି ଅଛି। 3 ଡିଭିଜିବଲ୍ ହେବା ପାଇଁକା ସମଷ୍ଟି, ତାଙ୍କର ଅଙ୍କ ଦୁଇଟାକର ସମଷ୍ଟି 9ରେ ଯାଉଥିବା ଦରକାର।
ତ 8 1 9, ମାନେ 3 କଟିବ, ତ 6ରେ ମଧ୍ୟ ଗଲା। 8ରେ ଲାଷ୍ଟକୁ last three digit, last three digit 8ରେ କଟିବ। ତା ମାନେ ଇଏ ସଂଖ୍ୟାଟା କମ୍ପ୍ଲିଟଲି 2ରେ କଟିବ, 4ରେ କଟିବ, 6ରେ କଟିବ, 8ରେ କଟିବ। ମୁଁ କ'ଣ କହିଛି ଆପଣଙ୍କୁ? ଯେଉଁ ସଂଖ୍ୟାଟା ନମ୍ବରମାନଙ୍କ ଦ୍ୱାରା କଟୁଛି, ସେ ତାଙ୍କର LCM କିମ୍ବା LCMର ମଲ୍ଟିପ୍ଲିକେସନ୍ ଆସିବ। ଆଙ୍କର LCM କେତେ ବାହାରିଥିଲା? 24। 24ରେ କେତେ ଗୁଣିଲେ ଆମର ଇଏ? ମୁଁ ଅଲରେଡ଼ି ଆପଣଙ୍କୁ ଗୁଣିକି ରଖି ସେଥିପାଇଁ କହିଦେଉଛି। ପରୀକ୍ଷାରେ ଆପଣ ୟାକୁ ହରିଦିଅ ମଧ୍ୟ, ଏମିତି ହରିଲେ ମଧ୍ୟ ବାହାରିପାରିବ। ହରିଲେ 37 ଆସିବ ଆନ୍ସର୍। ଓକେ, ତ 37 ଯଦି ଆମେ 24 କି 37 ଟାଇମ୍ସ ମଲ୍ଟିପ୍ଲାଏ କରିବେ, ତ 1008 ଆଉଛି। 1008 ହେଉଛି ସେ ଲିଷ୍ଟ ନମ୍ବର ଫୋର୍ ଡିଜିଟ୍ର, ଯିଏକି ଏକ୍ଜାକ୍ଟଲି ଡିଭିଜିବଲ୍ କାହାକୁ କରିବ? 2, 4, 6, 8କୁ। ଆପଣ ସିମ୍ପଲି ଅପସନ୍କୁ ଯିବେ। ଏ କୋଶ୍ଚିନ୍ ଯଦି ଆପଣ ଏମିତି ଯିବେ, 24 ବାହାର କରି ତାର ମଲ୍ଟିପ୍ଲିକେସନ୍ କରିବା କରି ବସିବେ, ପୁରା ଏକ୍ଜାମ୍ ଆପଣଙ୍କ ବର୍ବାଦ ହେଇଯିବ। ଆପଣ ଅପସନ୍କୁ ଯିବେ, ଅପସନ୍କୁ ଗଲେ ଇଜି ହେଇଯିବ। ଅପସନ୍କୁ ଗୋଟେ ଲାଇନ୍ ଆନ୍ସର୍ ବାହାରିଲା ନା ନାହିଁ? ଆପଣ ଦେଖିବେ ସବୁଠୁ ଛୋଟ ନମ୍ବର କିଏ, ସେ ନମ୍ବରଟି 2, 4, 6, 8 ବା ଯେଉଁ ଯେଉଁ ନମ୍ବର ଦେଇଥିବ, ସେଥିରେ ଡିଭିଜିବଲ୍ ହେଉଛି ନା ନାହିଁ। କାହିଁକିନା ମୁଁ ଆପଣଙ୍କୁ କହିଲି, ଯେଉଁ ନମ୍ବର ଆସିବ ବା ଇଏ LCM କିମ୍ବା LCMର ମଲ୍ଟିପ୍ଲିକେସନ୍, ସେ ନମ୍ବରକୁ କମ୍ପ୍ଲିଟଲି ଡିଭିଜିବଲ୍ ହେଉଥିବା ଦରକାର। ଇଜିଲି ଆନ୍ସର୍ ବାହାରିବ। ନେକ୍ସଟ ଦେଖିବା, What is the least common multiple of all even numbers between 5 and 13? କହିଲା 5 ଆଉ 13 ଭିତରେ ଯେତେ ସବୁ ଇଭିନ୍ ନମ୍ବର ଅଛନ୍ତି, ତାଙ୍କର ଲିଷ୍ଟ କମନ୍ ମଲ୍ଟିପୁଲ୍ LCM କାଢ଼ିବାକୁ କହିଲା। କାଢ଼ିଦେବା। ଏଥିରେ କ'ଣ ଅଛି? ମୁଁ ତ ଆପଣଙ୍କୁ ସବୁ କିଛି ଶିଖେଇ ଦେଇଛି। 5 ଆଉ ପରେ 6 ଆସିବ, 8 ଆସିବ, 10 ଆସିବ, 12 ଆସିବ। କହିଲା ସାର୍, ଇଏ ଯେତେ ସବୁ ଇଭିନ୍ ନମ୍ବର ରହିଲେ, ୟାଙ୍କର କ'ଣ କହିଲା? LCM କାଢ଼ିବାକୁ କହିଲା। ଆମେ LCM କାଢ଼ିଦେବା। କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖିଦେବେ ଏଠି 6 ହେଲେ 3 ଇଣ୍ଟୁ 2, 8 କ'ଣ ହେଇଯିବ? 2ର କ୍ୟୁବ୍। 10 ହେଇଯିବ 2 ଇଣ୍ଟୁ 5, ଆଉ 12 ହେଇଯିବ 3 ଇଣ୍ଟୁ 12 କ'ଣ ହେଇଯିବ? 3 ଇଣ୍ଟୁ 2ର 2। ତ LCM ହେଇଯିବ ଆଙ୍କର। ବଡ଼ କିଏ ଅଛି? 2ର କ୍ୟୁବ୍ ଏଠି ଅଛି, 2ର କ୍ୟୁବ୍। 3ରେ କ'ଣ ଅଛି? 3ର ଗୋଟିଏ 3 ଅଛି ଆଉ ଗୋଟେ 5। LCM ହେଇଯିବ କ'ଣ? 8, 15 ଅଷ୍ଟା 120। LCM ହେଇଯିବ 120। ଆପଣ ଏମିତି ମଧ୍ୟ କରିପାରିବେ। ନାଇଁ, ଆପଣ କ'ଣ କରିବେ? ସିଧା ଅପସନ୍ ଦେଖିପାରିବେ। ଅପସନ୍ କ'ଣ ସାର୍ ଦେଖିବୁ ଆମେ ଡାଇରେକ୍ଟ? ଦେଖନ୍ତୁ, ଅପସନ୍ ମଧ୍ୟ ଶିଖେଇ ଦେଉଛି ଆପଣଙ୍କୁ। ମୁଁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦେଖେଇଲି କେମିତି ବାହାରିଲା। ଅଲରେଡ଼ି ଆପଣଙ୍କୁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଶିଖେଇଛି। ଅପସନ୍ କେମିତି ଦେଖିବେ? 60 କ'ଣ ସାର୍ ସେ ସଂଖ୍ୟା ଯାହାକୁ ଆମେ ଆମର ଯେଉଁ 6, 8, 10, 12 କଟିବ? 12 କଟିଯିବ, 10ରେ କଟିଯିବ, 8ରେ ତ କଟିବନି, ତ 60 ହେଇପାରିବନି ଆନ୍ସର୍। ମୁଁ ଆପଣଙ୍କୁ କ'ଣ କହିଲି? LCM ସେ ସଂଖ୍ୟା ଯିଏକି ସବୁତକ ନମ୍ବର ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେବେ। କିନ୍ତୁ 60ଟା କ'ଣ 8 ଦ୍ୱାରା ଡିଭିଜିବୁଲ୍ ହେବ? 8 ଦ୍ୱାରା ଡିଭିଜିବୁଲ୍ ନୁହଁ। ତାହେଲେ 60 ଆମର LCM ହେଇପାରିବନି। 120 ବଡ଼ ଅଛି, ସେ ଲିଷ୍ଟ ପଚାରିଛି। ପ୍ରଥମେ ଛୋଟ ଛୋଟ ସଂଖ୍ୟା ଦେଖିବେ। 90, 90 ତ ଫ୍ରେଣ୍ଡସ୍ 8ରେ ଯିବନି। ବଳି ପଡ଼ିଲା କି 120। 120 ସେ ସଂଖ୍ୟା ଯାହାକୁ ଆମର 6 ଡିଭାଇଡ଼ କରିବ, 8 ଡିଭାଇଡ଼ କରିବ, 10 ଡିଭାଇଡ଼ କରିବ, 12 ଡିଭାଇଡ଼ କରିବ। 8ରେ କଲେ 15, 6ରେ କଲେ 20, 10ରେ କଲେ 12, 12 କଲେ 10। ତ କ'ଣ ହେଇଗଲା ଆମର ଆନ୍ସର? ଲିଷ୍ଟ କମନ୍ ମଲ୍ଟିପୁଲ୍ ପଚାରିଥିଲା, ତ 120 ହେଇଗଲା ସେ ଲିଷ୍ଟ କମନ୍ ମଲ୍ଟିପୁଲ୍ ଯାହାକୁ ସମସ୍ତେ ଡିଭାଇଡ଼ କରିବେ। ତ LCM ହେଇଯିବ 120। ପରୀକ୍ଷାରେ ଆପଣ ବେଳେବେଳେ LCM ନ କାଢ଼ିକି ମଧ୍ୟ ଏମିତି ଅପସନ୍ ୱେରୁ କାଢ଼ିପାରିବେ। ଆକୁ କୁହନ୍ତି ଅପସନ୍ ଏଲିମିନେସନ୍ ପ୍ରୋସେସ୍। ଏ ପ୍ରୋସେସ୍ରେ ମଧ୍ୟ ଆପଣ ଡାଇରେକ୍ଟ ଅପସନ୍ ଦେଖିକି ମଧ୍ୟ ଆନ୍ସର କରିପାରିବେ, ଯେଉଁଟାକି ଆପଣଙ୍କୁ ଅଲଗା ଫ୍ରେଣ୍ଡସ୍ ମାନଙ୍କ ଠାରୁ, ଅଲଗା କମ୍ପିଟିଟର ଯେଉଁ ଷ୍ଟୁଡେଣ୍ଟ ସବୁ ଏକ୍ଜାମ୍ ଦେଉଛନ୍ତି, ତାଙ୍କଠାରୁ ଆପଣଙ୍କୁ ଟିକେ ଅଲଗା ଡିଫରେନ୍ସ ରଖିବ। If the least common multiple of 56, 57, 58ର କେ ଦେଇଦେଲା, କ'ଣ କହିଲା? ବଢ଼ିଆ ଇଜି, ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, କନଫ୍ୟୁଜନ୍ ହୁଅନ୍ତି ପିଲାମାନେ ଏଥିରେ। LCM of 56, 57, 58, ତାଙ୍କର LCM already କହିଦେଲା, ତାଙ୍କ LCM କେ ବୋଲିକା। ଠିକ୍ ଅଛି। Then what to leave the least common multiple of 56, 57, 58 and 59? ତ ପଚାରିଲା LCM of 56, 57, 59 ଆଉ 58, ୟାଙ୍କର LCM କେତେ ପଚାରିଦେଲା। ଆପଣ କହିବେ, ସାର୍, ଏ କ୍ୱେଶ୍ଚିନ୍ର ଉତ୍ତର କେମିତି ବାହାରିବ? ବହୁତ ଇଜି ୱେରେ ବାହାରିବ। ଦେଖନ୍ତୁ, 56, 57, 58, ୟାଙ୍କର LCM ଦେଇଦେଲା, ଅଲରେଡ଼ି ଦେଇଦେଲା କେ। ତ ଏଠି କ'ଣ ଅଛି? 56, 57, 58, ୟାଙ୍କର LCM ତ କେ ଦେଇଦେଇଛି। ବଳି ପଡ଼ିଲା କି ଆଉ? 59। 59 ଆଉ କେ ଭିତରେ କିଛି ସିମିଲାରିଟି ଅଛି କି? 59 ଆପଣ ଯଦି ଜାଣିପାରୁଥିବେ ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ଅଲଗା କିଛି ନମ୍ବର ସହିତ କିଛି ସମ୍ପର୍କ ହିଁ ନଥାଏ। ତାଙ୍କ ଭିତରେ କ'ଣ ହେଇଯିବେ ସେମାନେ? କୋ ପ୍ରାଇମ୍ ନମ୍ବର ହେଇଯିବେ। କେ ଆଉ 59 ଏଠି କୋ ପ୍ରାଇମ୍ ନମ୍ବର ହେଇଗଲେ, କାହିଁକିନା 59 ହେଲା ଗୋଟେ ପ୍ରାଇମ୍ ନମ୍ବର। ଇଏ କୌଣସି ସଂଖ୍ୟାରେ ଛିଡ଼ିବନି। କେଉଁଥିରେ କଟିବ? 1 ହିଁ ଛିଡ଼ିବ ଆଉ 59 ହିଁ ଛିଡ଼ିବ। ତ ଇଏ ଗୋଟେ ପ୍ରାଇମ୍ ନମ୍ବର। ଆଉ କେ ନିଜେ LCM ଦେଇଛି। ତାଙ୍କ ଭିତରେ ଆଉ 59 ଭିତରେ କିଛି ସମ୍ପର୍କ ହିଁ ନାହିଁ। ତ କ'ଣ ହେଇଯିବ କରେକ୍ଟ ଉତ୍ତର? କ'ଣ ହେଇଯିବ? କୋ ପ୍ରାଇମ୍ ଆସିଲେ କ'ଣ ହେଇଯିବ? ତାଙ୍କର LCM କ'ଣ ହେଇଯିବ? ମୁଁ କହିଛି ମଲ୍ଟିପ୍ଲାଏ କରିଦେବେ, 59 କେ ହେଇଯିବ କରେକ୍ଟ ଉତ୍ତର। ଇଜି ଥିଲା ନା? କିନ୍ତୁ ବହୁତ ସାରା ପିଲା ଜାଣିପାରିବେନି, କନଫ୍ୟୁଜନ୍ ହେବେ, ଭୁଲ ହିଁ କରିବେ। ତ ମୁଁ ଆପଣଙ୍କୁ ଶିଖେଇଦେଲି କୋ ପ୍ରାଇମ୍ ନମ୍ବର କେମିତି ବାହାରିବେ, ପ୍ରାଇମ୍ ନମ୍ବର କେମିତି ବାହାରିବ। ନେକ୍ସଟ ଦେଖିବା। ଦେଖନ୍ତୁ, ଇଏ ଆସିଲେ ହୋମୱାର୍କ।
ଆମକୁ କିଛି ପିଲା ପଚାରିଥିଲେ, ସାର୍ ହୋମୱାର୍କ ଆମକୁ ଗୋଟେ ଯୋଡ଼େ କିଛି ଦିଅନ୍ତୁ। ତ ହୋମୱାର୍କ ଆପଣଙ୍କୁ ଯୋଡ଼େ କ୍ୱେଶ୍ଚିନ୍ ରହିଲା। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟାର ସ୍କ୍ରିନସଟ୍ ରଖିନିଅନ୍ତୁ, LCM କାଢ଼ିକି ତଳେ କମେଣ୍ଟ ସେକ୍ସନରେ କରିବେ ୟାର LCM କ'ଣ ହେବ। ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କରିବି ଡେଫିନେଟଲି। ଏ କ୍ୱେଶ୍ଚିନ୍ଟାର ଆପଣ କରିକି କହିବେ କ'ଣ ହେବ। ଓକେ, ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର କ୍ଲାସ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଜାଗାରେ ଡାଉଟ୍ ରହିଲା, ତଳେ କମେଣ୍ଟ ସେକ୍ସନରେ ଡେଫିନେଟ୍ ଜଣାଇବେ, ଡେଫିନେଟଲି ଆମେ ତାଙ୍କୁ ଡାଉଟ୍ କ୍ଲିୟର କରିବୁ। ଆଉ ଯଦି ଫ୍ରେଣ୍ଡସ୍ କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବନି। ପସିବୁଲ୍ ହେଉଛି ନିଜ ଫ୍ରେଣ୍ଡସ୍ ମାନେ ତ ସେୟାର କରନ୍ତୁ। ଆଉ ଆଜିର କ୍ଲାସ୍କୁ ଫ୍ରେଣ୍ଡସ୍ ଏତିକିରେ ସମାପ୍ତ କରିବା। ରହୁଛୁ, ନମସ୍କାର।